ଜୟ ଜଗନ୍ନାଥ, ନମସ୍କାର। ମେଡ଼ିକୋ କ୍ୟାରିୟର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସା ପଣ୍ଡା, MBBS admission counsellor, ଆପଣମାନଙ୍କୁ ସ୍ୱାଗତ କରୁଛି। Dear students and parents, MBBS admission 2026 ସେସନ୍ରେ All India counselling, state counselling and other open state counselling continue କରୁଛି। ଏ କାଉନସିଲିଂ ନେଇ କିଛି ଷ୍ଟୁଡେଣ୍ଟସ୍ମାନଙ୍କ ମନ ଭିତରେ, ପ୍ୟାରେଣ୍ଟସ୍ମାନଙ୍କ ମନ ଭିତରେ କିଛି କ୍ୱେଶ୍ଚିନ୍ସ ଆସୁଛି, କିଛି ଡାଉଟ୍ ଆସୁଛି, ଯାହା ଆମକୁ କମେଣ୍ଟ ମାଧ୍ୟମରେ, କଲ୍ ମାଧ୍ୟମରେ, ମେସେଜ୍ ମାଧ୍ୟମରେ ଷ୍ଟୁଡେଣ୍ଟସ୍ ମାନେ ପଚାରିଥିଲେ। ଅଲ୍ ଡାଉଟ୍କୁ ଆମେ ଏକାଠି କରି ଆଜି କିଛି କମନ୍ ଡାଉଟ୍କୁ ନେଇଛୁ, ଯାହା ବିଷୟରେ ଆଜି ଭିଡ଼ିଓ ଆମେ ଡିସ୍କସନ୍ କରିବୁ। ଆମେ ଭାବୁଛୁ ଷ୍ଟୁଡେଣ୍ଟସ୍ମାନଙ୍କ ମନ ଭିତରେ ଯାହା କିଛି ଡାଉଟ୍ ଅଛି, ମ୍ୟାକ୍ସିମମ୍ ଡାଉଟ୍ କ୍ଲିୟର ହେଇଯିବ ରାଉଣ୍ଡ ୱାନ୍ କାଉନସିଲିଂ ପାଇଁ। ପୁଣି ରାଉଣ୍ଡ ଟୁ କାଉନସିଲିଂରେ ଯାହା ଷ୍ଟୁଡେଣ୍ଟସ୍ମାନଙ୍କ ଡାଉଟ୍ ଆସିବ, ଆମେ ତାକୁ ମଧ୍ୟ କ୍ଲିୟର କରିବା ପାଇଁ ଚେଷ୍ଟା କରିବୁ। ତ ଷ୍ଟୁଡେଣ୍ଟସ୍ମାନଙ୍କ ମନ ଭିତରେ କାଉନସିଲିଂ ଯାହା ବି କିଛି ଡାଉଟ୍ ଆସୁଛି, ଆମ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଆମେ ଚେଷ୍ଟା କରିବୁ ଆମର ନଲେଜ ହିସାବରେ ତୁମମାନଙ୍କୁ ଗୋଟେ ଡାଉଟ୍ କ୍ଲିୟରିଂ ସେସନ୍ କରି ଅଲ୍ ଡାଉଟ୍କୁ ଷ୍ଟୁଡେଣ୍ଟସ୍ମାନଙ୍କର କ୍ଲିୟର କରିବା ପାଇଁ। ପ୍ରଥମେ ଅଲ୍ ଇଣ୍ଡିଆ କାଉନସିଲିଂ ବିଷୟରେ ଡିସ୍କସନ୍ କରିବା। ଅଲ୍ ଇଣ୍ଡିଆ କାଉନସିଲିଂ ଯେଉଁ ରେଜଲ୍ଟ, ପ୍ରଥମେ ଯେଉଁ ରାଉଣ୍ଡ କାଉନସିଲିଂ ଆସିଥିଲା, ସେଡ୍ୟୁଲ୍ ଆସିଥିଲା, ସେ ସେଡ୍ୟୁଲ୍ ଟିକେ ରିଭାଇଜ୍ ହେଇଥିଲା। ଏଭ୍ରି ଇୟର୍ ମଧ୍ୟ ହୁଏ। ଯେତେବେଳେ ପ୍ରଥମେ ସେଡ୍ୟୁଲ୍ ଆସିଥିଲା, ସେ ସେଡ୍ୟୁଲ୍ ଆମେ ମଧ୍ୟ ସେତେବେଳେ କହିଥିଲୁ, ଦେଖିବେ ଏଇ ସେଡ୍ୟୁଲ୍ କଣ୍ଟିନ୍ୟୁ କରିବ ନାହିଁ, ରାଉଣ୍ଡ ୱାଇଜ୍ ସେଡ୍ୟୁଲ୍ ଉପରେ ଏକ୍ସଟେଣ୍ଡ ହେଇ ଚାଲିବ। ଆପଣମାନେ ସମସ୍ତେ ଦେଖିଥିବେ ରାଉଣ୍ଡ ୱାନ୍ କିପରି ଏକ୍ସଟେଣ୍ଡ ହେଲା, ରେଜିଷ୍ଟ୍ରେସନ୍ ଡେଟ୍ ଏକ୍ସଟେଣ୍ଡ ହେଲା, choice filling, choice locking, allotment, reporting, every date extend ହେଇଥିଲା। ଯଦି ରାଉଣ୍ଡ ୱାନ୍ ଏକ୍ସଟେଣ୍ଡ ହେଇପାରିଛି, ତ ରାଉଣ୍ଡ ଟୁ, ରାଉଣ୍ଡ ଥ୍ରୀ ମଧ୍ୟ ଏକ୍ସଟେଣ୍ଡ ହେଇ ଚାଲିବ। ତ ଏଇ ଯେଉଁ କାଉନସିଲିଂ କଣ୍ଟିନ୍ୟୁ କରୁଛି, ଇଏ ପାଖାପାଖି ନଭେମ୍ବର ଏଣ୍ଡ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ କିମ୍ବା ଡିସେମ୍ବର ପର୍ଯ୍ୟନ୍ତ ଯାଇପାରେ, ତାକୁ ମଧ୍ୟ କୁହାଯାଇପାରିବ ନାହିଁ। ତ ଯଦି ଆମେ ରାଉଣ୍ଡ ୱାନ୍ କାଉନସିଲିଂ କଥା ଦେଖିବା, ରାଉଣ୍ଡ କାଉନସିଲିଂର ତ ଅଲ୍ ଇଣ୍ଡିଆ କାଉନସିଲିଂର ରେଜିଷ୍ଟ୍ରେସନ୍ କ୍ଲୋଜ୍ ହୋଇସାରିଛି, ତା ସହିତ ଚଏସ୍ ଫିଲିଂ, ଚଏସ୍ ଲକିଂ ମଧ୍ୟ କ୍ଲୋଜ୍ ହୋଇସାରିଛି। ଏବେ ଦେଖିବା ରେଜଲ୍ଟ। 19 ଅଗଷ୍ଟ 2026ରେ ରେଜଲ୍ଟକୁ ପବ୍ଲିଶ କରାହେବ। ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ମେରିଟ୍ ବେସିସ୍ରେ ସିଟ୍ ଆଲଟ୍ ହେବ, ସେଇ ଷ୍ଟୁଡେଣ୍ଟମାନେ 20 ଅଗଷ୍ଟରୁ 25 ଅଗଷ୍ଟ ଭିତରେ ରିପୋର୍ଟିଂ କରିପାରିବେ, ସେମାନେ ଜଏନ୍ କରିପାରିବେ। ଏଠି ଷ୍ଟୁଡେଣ୍ଟମାନଙ୍କ ମନ ଭିତରେ ଆସୁଛି, ଅଲ୍ ଇଣ୍ଡିଆ କାଉନସିଲିଂରେ ଯେଉଁ 2026ରେ ରୁଲ୍ରେ ଟିକେ ଚେଞ୍ଜ ହେଇଛି, ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ସିଟ୍ ଆଲଟ୍ ହେବ, ସେଇ ଷ୍ଟୁଡେଣ୍ଟମାନେ କ'ଣ କରିବେ? ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ସିଟ୍ ଆଲଟ୍ ହେବ ନାହିଁ, ସେଇ ଷ୍ଟୁଡେଣ୍ଟମାନେ କ'ଣ କରିବେ? ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ସିଟ୍ ଆଲଟ୍ ହେବ, ସେମାନଙ୍କ ପାଇଁ ଦୁଇଟି ଅପସନ୍ସ ଅଛି। ଯଦି ତାଙ୍କର ଚଏସ୍ର କଲେଜ ତାଙ୍କୁ ଆଲଟ୍ ହେଇଗଲା, ସେ ଯେଉଁ କଲେଜ ଚଏସ୍କୁ ଫିଲ୍ କରିଥିଲେ, ଯେଉଁ କଲେଜ ତାଙ୍କୁ ଆଲଟ୍ ହେଇଗଲା, ସେ କଲେଜ ତାଙ୍କର ଫେଭରେଟ୍ କଲେଜ ଅଛି, ସେ କଲେଜରେ ସେ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛନ୍ତି, ତାଙ୍କର MBBS course ହେଉ କିମ୍ବା BDS କୋର୍ସରେ ହେଉ, ତାହେଲେ ସେ ଜଏନ୍ କରିପାରିବେ। 2026ରେ କାଉନସିଲ୍ ରୁଲ୍ରେ ଟିକେ ଚେଞ୍ଜ ହେଇଛି ଅଲ୍ ଇଣ୍ଡିଆ କାଉନସିଲିଂର। ସେ ଜଏନ୍ କରିବା ପାଇଁ ଯେଉଁ କଲେଜ ତାଙ୍କୁ ଆଲଟ୍ ହେଲା, ସେ କଲେଜ ଡାଇରେକ୍ଟ ଯାଇ ରିପୋର୍ଟିଂ କରିପାରିବେ, ଚାହେ ସେଣ୍ଟ୍ରାଲ ୟୁନିଭର୍ସିଟି ହେଉ କିମ୍ବା ଅଲ୍ ଇଣ୍ଡିଆର 15% କୋଟାର କୌଣସି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ହେଉ କିମ୍ବା ଡିମ୍ଡ ୟୁନିଭର୍ସିଟିର MBBS BDS college ହେଉ। ଯଦି ତାଙ୍କ ଚଏସ୍ର କଲେଜ ଆସିଛି, ତାହେଲେ ସେ ସେଠି ଜଏନ୍ କରିପାରିବେ। 2023ରେ ଯେଉଁ ରୁଲ୍ରେ ଟିକେ ଚେଞ୍ଜ ହେଇଛି, ଯଦି ଷ୍ଟୁଡେଣ୍ଟସ୍କୁ କଲେଜ ଆଲଟ୍ ହେଇଛି, ବଟ୍ ସେ ଚାହୁଁଛନ୍ତି ରାଉଣ୍ଡ ଟୁକୁ ଯିବା ପାଇଁ, ରାଉଣ୍ଡ ଥ୍ରୀକି ଯିବା ପାଇଁ, ସେଇ କଲେଜ ତାଙ୍କ ଟିକେ ପସନ୍ଦ ଆସୁନାହିଁ, ସେ ଅପଗ୍ରେଡେସନ୍ ଚାହୁଁଛନ୍ତି, ତାହେଲେ ଅପସନ୍କୁ ସେମାନେ ଫ୍ଲୋଟିଂ କରିପାରିବେ। ଯଦି ସେମାନେ ଅପସନ୍କୁ ଫ୍ଲୋଟିଂ କରିବେ, ତାହେଲେ ତାଙ୍କୁ ଡକ୍ୟୁମେଣ୍ଟସ୍ ଅପଲୋଡ଼ କରିବାକୁ ପଡ଼ିବ, କଲେଜ ସାଇଡ଼୍ରେ ଡକ୍ୟୁମେଣ୍ଟସ୍ ଅପଲୋଡ଼ କରିବାକୁ ପଡ଼ିବ। ଡକ୍ୟୁମେଣ୍ଟସ୍ ଅପଲୋଡ଼ କରି ତାଙ୍କୁ ଫିଜିକାଲି ରିପୋର୍ଟିଂ କରିବାକୁ ପଡ଼ିବ ନାହିଁ। ଆଜ୍ ପର୍ MCC notice ହିସାବରେ ଯେଉଁମାନେ ଫ୍ଲୋଟ୍ କରିବେ, ତାଙ୍କୁ ଫିଜିକାଲି ରିପୋର୍ଟିଂର ଆବଶ୍ୟକ ପଡ଼ିବ ନାହିଁ। ସେଇ ଷ୍ଟୁଡେଣ୍ଟସ୍ ମାନେ ଡାଇରେକ୍ଟ ସେକେଣ୍ଡ ରାଉଣ୍ଡରେ ଆଉ ଥରେ ନ୍ୟୁ ଚଏସ୍କୁ ଫିଲ୍ କରିପାରିବେ। ପୁଣି ରାଉଣ୍ଡ ଟୁରେ ତାଙ୍କୁ ଯେଉଁ କଲେଜ ଆସିବ, ରାଉଣ୍ଡ ଥ୍ରୀ ପାଇଁ ଅପଗ୍ରେଡେସନ୍ ରଖିପାରିବେ। ଯଦି ରାଉଣ୍ଡ ଟୁରେ ତାଙ୍କ ଚଏସ୍ର କଲେଜ ମିଳିଗଲା, ସେଠି ଯାଇ ରିପୋର୍ଟିଂ କରିପାରିବେ। ଯେଉଁମାନଙ୍କୁ ଆଲଟ୍ ହେବ, ସେମାନଙ୍କ ପାଇଁ ଦୁଇଟି ଅପସନ୍ସ ଅଛି। ଆଇଦର ସେମାନେ କଲେଜରେ ଜଏନ୍ କରିପାରିବେ କିମ୍ବା ଫ୍ଲୋଟ୍ ଅପସନ୍ସ କରି ସେମାନେ ଅପଗ୍ରେଡେସନ୍ସକୁ ଯାଇପାରିବେ କିମ୍ବା ସେମାନେ ଡକ୍ୟୁମେଣ୍ଟସ୍ ଅପଲୋଡ଼ କରିପାରିବେ। କିମ୍ବା ଥାର୍ଡ଼ ଅପସନ୍ ସେମାନଙ୍କ ପାଇଁ ହେଉଛି, ଯେହେତୁ ଫାର୍ଷ୍ଟ ରାଉଣ୍ଡ ଫ୍ରି ଏକ୍ଜିଟ୍ ଅଛି, ଫାର୍ଷ୍ଟ ରାଉଣ୍ଡରେ କୌଣସି ସିକ୍ୟୁରିଟି ଡିପୋଜିଟ୍ ଷ୍ଟୁଡେଣ୍ଟମାନଙ୍କର ଫରଫିଟ୍ ହେବ ନାହିଁ। ଷ୍ଟୁଡେଣ୍ଟମାନେ ଚାହିଁଲେ ମଧ୍ୟ ସ୍କିପ୍ କରି ତାକୁ ସେକେଣ୍ଡ ରାଉଣ୍ଡ ମଧ୍ୟ ନ୍ୟୁ ଆଉ ଥରେ ପାର୍ଟିସିପେଟ୍ କରିପାରିବେ। ଏ ଥିଲା ଯେଉଁମାନଙ୍କୁ ସେଇଠି ଆଲଟ୍ ହେବ, ତାଙ୍କ ପାଇଁ ତିନୋଟି ଅପସନ୍ସ ଅଛି। ଆଇଦର ଜଏନ୍ କରିବେ, ନହେଲେ ଫ୍ଲଟ୍ କରିବେ କିମ୍ବା ଫ୍ରି ଏକ୍ଜିଟ୍ ନେବେ। ସେକେଣ୍ଡ ଅପସନ୍ସ, ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ଅଲ୍ ଇଣ୍ଡିଆ କାଉନସିଲ୍ ରାଉଣ୍ଡ ୱାନ୍ରେ ସିଟ୍ ଆଲଟ୍ ହେବ ନାହିଁ, ଚାହେ ଗଭର୍ଣ୍ଣମେଣ୍ଟରେ ହେଉ, ପ୍ରାଇଭେଟ୍ରେ ହେଉ, ଡିମ୍ଡରେ ହେଉ, MBBSରେ ହେଉ କିମ୍ବା BDSରେ ହେଉ, ସେଇ ଷ୍ଟୁଡେଣ୍ଟସ୍ ମାନେ ଡାଇରେକ୍ଟ ସେକେଣ୍ଡ ରାଉଣ୍ଡରେ ପାର୍ଟିସିପେଟ୍ କରିପାରିବେ। ସେକେଣ୍ଡ ରାଉଣ୍ଡରେ ଆଉ ଥରେ ସେମାନଙ୍କୁ ନ୍ୟୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ନାହିଁ କିମ୍ବା ନ୍ୟୁ ସିକ୍ୟୁରିଟି ଡିପୋଜିଟ୍ ଦେବାକୁ ପଡ଼ିବ ନାହିଁ। ଆଉ ଥରେ ନ୍ୟୁ ସେମାନେ ଫ୍ରେଶ୍ ଚଏସ୍କୁ ଫିଲ୍ କରିପାରିବେ। ଏ ହେଲା ଦୁଇଟା ଅପସନ୍ସ ରହୁଛି। ଥାର୍ଡ଼ ଅପସନ୍ ଷ୍ଟୁଡେଣ୍ଟସ୍ମାନଙ୍କ ମନରେ ରହୁଛି କଟ୍ ଅଫ୍ ମାର୍କ ନେଇ। ଅଲ୍ ଇଣ୍ଡିଆ କାଟାଗୋରୀ ଯେଉଁ କଟ୍ ଅଫ୍ ମାର୍କ ରହୁଛି, ଅଲ୍ ଇଣ୍ଡିଆ କାଟାଗୋରୀ କେତେ କଟ୍ ଅଫ୍ ମାର୍କ ଯିବ, ଏକ୍ସପର୍ଟରେ କେତେ କଟ୍ ଅଫ୍ ମାର୍କ ଯାଉଛି, କେଉଁ ଷ୍ଟେଟ୍ରେ ଟିକେ କମ୍ ମାର୍କରେ ସିଟ୍ ମିଳିଯିବାର ସମ୍ଭାବନା ରହୁଛି, ଆମର କମ୍ ମାର୍କ ଥିଲେ ମଧ୍ୟ ଆମେ ପକେଇଦେଲେ ଆମକୁ ସିଟ୍ ମିଳିଯାଉଛି। ଫାର୍ଷ୍ଟ ରାଉଣ୍ଡ ସବୁ ଷ୍ଟୁଡେଣ୍ଟସ୍ ମାନେ ଚଏସ୍କୁ ଫିଲ୍ କରିଥିବେ। କିନ୍ତୁ ଯଦି ଷ୍ଟୁଡେଣ୍ଟସ୍ ମାନେ ଲାଷ୍ଟ 5 ଇୟର୍ସର ଅଲ୍ ଇଣ୍ଡିଆ କୋଟାର କଟ୍ ଅଫ୍ ଦେଖିବ, ଚାହେ ଜେନେରାଲ କଟ୍ ଅଫ୍ ହଉ, OBC, EWS, SC, ST, ଗୋଟିଏ ର୍ୟାଙ୍କ ମ୍ୟାକ୍ସିମମ୍ ଗୋଟେ ର୍ୟାଙ୍କ ରହୁଛି ଏଭ୍ରି ଇୟର୍ସ। 2024, 25, 23, ଯଦି ଅଲ୍ ଲାଷ୍ଟ 3 ଇୟର୍ ତୁମେ କଟ୍ ଅଫ୍, ଅଲ୍ ଇଣ୍ଡିଆ କଟ୍ ଅଫ୍କୁ ଟିକେ ଆନାଲାଇସିସ୍ କରିବ, ସେ ପାଖାପାଖି ର୍ୟାଙ୍କରେ ରହୁଛି। ଟିକେ ସିଟ୍ ବଢ଼ିବା ଫଳରେ 1000, 2000 ର୍ୟାଙ୍କ ବରଂ ଟିକେ ବଢ଼ି ବଢ଼ି ଯାଉଛି, କିନ୍ତୁ ଅଧିକ କଟ୍ ଅଫ୍ ଡାଉନ୍ ଏମିତି କିଛି ନାହିଁ। ଅଲ୍ ଇଣ୍ଡିଆ କାଉନସିଲିଂ ଯେ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ହେଉ କିମ୍ବା ଥାର୍ଡ଼ ରାଉଣ୍ଡ ପୁରା ଲୋଅର୍ ମାର୍କ ଷ୍ଟୁଡେଣ୍ଟମାନଙ୍କୁ ମିଳିଯାଉଛି, ହାୟର ମାର୍କ ପିଲାଙ୍କୁ ମିଳୁନି, ଏଇ ଟାଇପ୍ର କେବେ ବି ହେଉନାହିଁ। ମେରିଟ୍ ବେସିସ୍ ଷ୍ଟୁଡେଣ୍ଟମାନଙ୍କୁ ଆଲଟ୍ ହେଉଛି। ଯେଉଁ ହିସାବରେ ଷ୍ଟୁଡେଣ୍ଟସ୍ ମାନେ ଚଏସ୍କୁ ଫିଲ୍ କରୁଛନ୍ତି, ସେଇ ହିସାବରେ ସେମାନଙ୍କୁ କଲେଜ ଆଲଟ୍ ହେଉଛି। କିନ୍ତୁ ଗୋଟେ ତାର ମିନିମମ୍ ର୍ୟାଙ୍କ ରେଞ୍ଜ ରହୁଛି। ଯେଉଁ ର୍ୟାଙ୍କ ରେଞ୍ଜ 2025ରେ କ୍ଲୋଜ୍ ହେଇଥିଲା, 24ରେ କ୍ଲୋଜ୍ ହେଇଥିଲା, ସେଇ ପାଖାପାଖି ଯଦି ତୁମ ର୍ୟାଙ୍କ ଅଛି କିମ୍ବା ତାଠାରୁ ଯଦି 1000, 2000 ଅଧିକା ର୍ୟାଙ୍କ ଅଛି, ତାହେଲେ 2026ରେ ଆଉ ସେଠି ମଧ୍ୟ ଟିକେ ବଢ଼ିବାର ଚାନ୍ସେସ୍ ଅଛି। ତାଠାରୁ ଯଦି 1000, 2000 କିମ୍ବା 5000 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ତୁମର ଅଧିକା ର୍ୟାଙ୍କ ଅଛି, ତାହେଲେ ତୁମେମାନେ ଅଲ୍ ଇଣ୍ଡିଆ କାଉନସିଲ୍ ଟାର୍ଗେଟ୍ କରିପାରିବ। ତାଠାରୁ ତୁମ ଯଦି କମ୍ ର୍ୟାଙ୍କ ଅଛି, ତୁମେ କେବଳ କାଉନସିଲିଂକୁ ଫଲୋଅପ୍ କର।
ସିଟ୍ ମିଳିବା ନ ମିଳିବା ତ କାଉନସିଲିଂ ଟାଇମ୍ରେ ହିଁ ଜଣାପଡ଼ିବ। କିନ୍ତୁ ଆମେ ଯାହା ଭାବୁଛୁ, ଆଶା ବହୁତ କମ୍। ଯଦି ତାଠାରୁ ତୁମର କମ୍ ର୍ୟାଙ୍କ ଅଛି, ତୁମେ ବ୍ୟାକଅପ୍ ଅପସନ୍ସ ରଖି କାଉନସିଲିଂ କରୁଥାଅ। ଏହା ତୁମେ କେବେ ଭାବ ନାହିଁ ଯେ ଏଇ ର୍ୟାଙ୍କରେ ଅଲ୍ ଇଣ୍ଡିଆ କୋଟାରେ ସିଟ୍ ମିଳିଯାଇପାରିବ ମୋତେ କିମ୍ବା ସବୁ କଲେଜ ମାରିଦେଲେ ମୋତେ ମିଳିଯାଇପାରିବ। ମିଳିବାର ଚାନ୍ସେସ୍ ବହୁତ କମ୍ ରହିବ। ଗୋଟେ ମାର୍କ ରେଞ୍ଜ ରହୁଛି, ଗୋଟେ ର୍ୟାଙ୍କ ରେଞ୍ଜ ରହୁଛି ଏଭ୍ରି ଇୟର। ତାକୁ ଦେଖି ତୁମେ ଆନାଲିସିସ୍ କରି କାଉନସିଲିଂକୁ ପାର୍ଟିସିପେଟ୍ କର। ଆଉ ମଧ୍ୟ କିଛି ଷ୍ଟୁଡେଣ୍ଟସ୍ ମାନଙ୍କର କ୍ୱେଶ୍ଚନ୍ସ ରହୁଛି। ଅଲ୍ ଇଣ୍ଡିଆ କାଉନସିଲିଂରେ ଆମେ ଦେଖୁଛୁ 8 lakhs, 9 lakhs students ମାନଙ୍କୁ ମଧ୍ୟ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ସିଟ୍ ଆଲଟ୍ ହେଇଯାଇଛି। ଆଜିକାଲି ଏଆଇ ମାଧ୍ୟମରେ ଦେଖାଉଛି, ଚାଟ୍ ଜିପିଟିରେ, ଜେମିନି ମଧ୍ୟ ଦେଖାଉଛି। ସେ ଯେଉଁ କାଟାଗୋରୀ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆଲଟ୍ ହେଇଛି ତୁମକୁ ଦେଖାଉଛି, ସେ କୌଣସି ନା କୌଣସି ଗୋଟେ କାଟାଗୋରୀ ହେଇଥିବ, ଯେମିତି SC ଥିବ, PW ଥିବ, ST ଥିବ, PW ଥିବ, ଜେନେରାଲ କାଟାଗୋରୀ ଥିବ, PW ଥିବ। କାରଣ PW students ମାନଙ୍କର ମାର୍କ ଟିକେ କମ୍ ଯାଏ, ସେମାନଙ୍କ ର୍ୟାଙ୍କ ଟିକେ ଅଧିକା ଯାଏ, ସେମାନଙ୍କୁ ସିଟ୍ ମିଳିଯାଏ। ତାଙ୍କର ନମ୍ବର ଅଫ୍ ସିଟ୍, ତାଙ୍କ ପରସେଣ୍ଟେଜ ଯେତିକି ଦିଆଯାଏ, ସେତିକି ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ ନଥାନ୍ତି, ଇଣ୍ଡିଆରେ ଏଲିଜିବଲ୍ ନଥାନ୍ତି, ଯାହାଫଳରେ କି ସେମାନଙ୍କର କମ୍ କମ୍ ମାର୍କ, ଯେମିତି 200, 230, 240, ମାନେ ଏମିତିକି ମାର୍କରେ ମଧ୍ୟ ଷ୍ଟୁଡେଣ୍ଟସ୍ ମାନଙ୍କୁ ସିଟ୍ ଆଲଟ୍ ହେଇଯାଏ। ତ ସେଇ ର୍ୟାଙ୍କକୁ ଦେଖି ତୁମେ ଭାବ ନାହିଁ ଯେ ଏଇ ର୍ୟାଙ୍କରେ ସେମାନଙ୍କୁ ମିଳିଯାଇଥିଲା। ସେଠି ତାଙ୍କର ନା କୌଣସି ନା କୌଣସି ଗୋଟେ କାଟାଗୋରୀ ଅଛି, ଯେମିତି SC category, ST category. ତ କାଟାଗୋରୀ ଷ୍ଟୁଡେଣ୍ଟସ୍ ମାନଙ୍କୁ ସିଟ୍ ଆଲଟ୍ ହୁଏ, ତୁମେ ସବୁବେଳେ cut mark, last 3 year cut mark ଦେଖ। ବିଶେଷ କିଛି ର୍ୟାଙ୍କରେ ଡିଫରେନ୍ସ ନାହିଁ, କିଛି ର୍ୟାଙ୍କରେ ଏଭ୍ରି ଇୟର୍ସ ବଢ଼ି ବଢ଼ି ଯାଇଛି। ସେଇ ହିସାବରେ ତୁମେ ପ୍ଲାନ୍ କରିପାରିବ ଅଲ୍ ଇଣ୍ଡିଆରେ କଟ୍ ମାର୍କ ନେଇ। ତ ଫାର୍ଷ୍ଟ ରାଉଣ୍ଡ ତ ସବୁ ଷ୍ଟୁଡେଣ୍ଟସ୍ ମାନେ ଚଏସ୍କୁ ଫିଲ୍ କରିଦେବେ, ରେଜଲ୍ଟକୁ ୱେଟ୍। ଫାର୍ଷ୍ଟ ରାଉଣ୍ଡ ରେଜଲ୍ଟ ବାହାରିଲା ପରେ ଫାର୍ଷ୍ଟ ରାଉଣ୍ଡରେ କେତେ କଟ୍ ମାର୍କ ଗଲା ଜଣାପଡ଼ିଯିବ। ତାପରେ ତୁମର ର୍ୟାଙ୍କ ହିସାବରେ ତୁମେ ରାଉଣ୍ଡ 2 ପାଇଁ ମଧ୍ୟ କାଉନସିଲିଂ ପାଇଁ ପ୍ଲାନ୍ କରିପାରିବ। ଏ ଥିଲା ଅଲ୍ ଇଣ୍ଡିଆ କାଉନସିଲର ଯାହା ଷ୍ଟୁଡେଣ୍ଟସ୍ମାନଙ୍କ ମନ ଭିତରେ କ୍ୱେଶ୍ଚନ୍ ଥିଲା, ସେ ବିଷୟରେ ଆମେ ଡିସ୍କସନ୍ କଲେ। ଯେଉଁମାନେ ଡିମ୍ଡରେ ପାର୍ଟିସିପେଟ୍ କରୁଛନ୍ତି, ଯେହେତୁ ଡିମ୍ଡ ଗୋଟେ ହାଇ ବଜେଟ୍ ରହୁଛି, ତୁମେ ଦେଖ ତୁମେ କେତେ ବଜେଟ୍ରେ ଯାଇପାରିବ, କେଉଁ ବଜେଟ୍ ତୁମକୁ କଲେଜ ଆଲଟ୍ ହେଇଛି, ରାଉଣ୍ଡ 2 ପାଇଁ ତୁମର କ'ଣ ପ୍ଲାନିଂ ଅଛି, ରାଉଣ୍ଡ 3 ପାଇଁ ତୁମର ପାଇଁ କ'ଣ ପ୍ଲାନିଂ ଅଛି, ତୁମେ କେଉଁ ଷ୍ଟେଟ୍କୁ ଯିବା ପାଇଁ ଚାହୁଁଛ କିମ୍ବା ତୁମେ ଡିମ୍ଡ ସହିତ ଅଲଗା କୌଣସି ଷ୍ଟେଟ୍ର ବ୍ୟାକଅପ୍ ନେଇଛ କି, ସେଇ ହିସାବରେ ତୁମେ ପ୍ଲାନ୍ କରିପାରିବ। ପ୍ରାଇଭେଟ୍ ପାଇଁ ଗୋଟେ ପ୍ରି ପ୍ଲାନିଂର କାଉନସିଲିଂ ଦରକାର, ମଲ୍ଟିପୁଲ୍ କାଉନସିଲିଂ ଦରକାର ଆଣ୍ଡ ବ୍ୟାକଅପ୍ ପ୍ଲାନିଂ ମଧ୍ୟ ଦରକାର। ସେଇ ହିସାବରେ ଯଦି ପ୍ରାଇଭେଟ୍ କାଉନସିଲିଂ ତୁମେ ଫଲୋ କରିବ, ତାହେଲେ ତୁମ ର୍ୟାଙ୍କ ହିସାବରେ ତୁମେ ଗୋଟେ ବେଷ୍ଟ କଲେଜ ପାଖରେ ପହଞ୍ଚି ପାରିବ ଟିଲ୍ ଏଣ୍ଡ କାଉନସିଲିଂ। ଏ ଥିଲା ଅଲ୍ ଇଣ୍ଡିଆ କାଉନସିଲିଂର ଡାଉଟ୍। ଏବେ ଦେଖିବା ଆମର ଓଡ଼ିଶାର ଷ୍ଟେଟ୍ କାଉନସିଲିଂ। ଓଡ଼ିଶାର ଷ୍ଟେଟ୍ କାଉନସିଲିଂ ରାଉଣ୍ଡ ୱାନ୍ର ରେଜିଷ୍ଟ୍ରେସନ୍ କ୍ଲୋଜ୍ ହୋଇସାରିଛି, ମେରିଟ୍ ଲିଷ୍ଟ ପବ୍ଲିଶ ହୋଇସାରିଛି, ସିଟ୍ ମ୍ୟାଟ୍ରିକ୍ସ ମଧ୍ୟ ଆସିସାରିଛି, ଚଏସ୍ ଫିଲିଂ, ଚଏସ୍ ଲକିଂ ମଧ୍ୟ କ୍ଲୋଜ୍ ହୋଇସାରିଛି। ଏବେ ରେଜଲ୍ଟ ୱେଟ୍ କରାହେଇଛି। ଅଲ୍ ଇଣ୍ଡିଆ ଆମର ଯେଉଁ ଷ୍ଟେଟ୍ର ରେଜଲ୍ଟ ମଧ୍ୟ ଯେଉଁ ଫାଷ୍ଟ ଯେଉଁ ରାଉଣ୍ଡ ୱାନ୍ର ଦିଆହେଇଥିଲା, ନୋଟିଫିକେସନ୍ ଦିଆହେଇଥିଲା, ସେ ନୋଟିଫିକେସନ୍ ଡେଟ୍ ମଧ୍ୟ ରିଭାଇଜ୍ ହେଇଛି। ଓଡ଼ିଶାର ମଧ୍ୟ ଯେଉଁ ରେଜଲ୍ଟ ଆଗରୁ ଡେଟ୍ ଥିଲା, ସେ ଡେଟ୍ ଚେଞ୍ଜ ହେଇ ବର୍ତ୍ତମାନ 20/8/2026 2ଟା ପରେ ପ୍ରୋଭିଜନାଲ୍ ରେଜଲ୍ଟକୁ ପବ୍ଲିଶ କରାହେବ। ପ୍ରୋଭିଜନାଲ୍ ରେଜଲ୍ଟ, ଫାଇନାଲ୍ ରେଜଲ୍ଟ ଫରକ କ'ଣ? ପ୍ରୋଭିଜନାଲ୍ ରେଜଲ୍ଟ ହେଲା ଷ୍ଟୁଡେଣ୍ଟସ୍ ମାନେ କେବଳ ଦେଖିପାରିବେ ତାଙ୍କୁ କେଉଁ କଲେଜ ଆଲଟ୍ ହେଇଛି, କିନ୍ତୁ ଆଲଟମେଣ୍ଟ ଲେଟରକୁ ଡାଉନଲୋଡ଼ କରିପାରିବେ ନାହିଁ। ଆଲଟମେଣ୍ଟ ଡାଉନଲୋଡ଼ କରିପାରିବେ 21/8/2026 2ଟା ପରେ ଷ୍ଟୁଡେଣ୍ଟସ୍ ମାନେ ଆଲଟମେଣ୍ଟ ଲେଟରକୁ ଡାଉନଲୋଡ଼ କରିପାରିବେ। ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କୁ ଓଡ଼ିଶାର ଷ୍ଟେଟ୍ କାଉନସିଲିଂର 85% କୋଟାରେ ମେରିଟ୍ ବେସିସ୍ରେ ସିଟ୍ ଆଲଟ୍ ହେବ। ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କୁ ସିଟ୍ ଆଲଟ୍ ହେବ, ସେମାନଙ୍କ ପାଇଁ ପ୍ରୋସିଜର କ'ଣ ରହୁଛି, ଏଠି ଆମେ ଦେଖିବା। ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କୁ ଓଡ଼ିଶାରେ, ସେ ଅଲ୍ ଇଣ୍ଡିଆ ସିଟ୍ ଯେଉଁମାନଙ୍କୁ ଆଲଟ୍ ହେଲା ତାଙ୍କ ପାଇଁ ଡିଫରେନ୍ସ ଥିଲା। ଷ୍ଟେଟ୍ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କୁ ସିଟ୍ ଆଲଟ୍ ହେବ, ଯେଉଁମାନଙ୍କୁ ସିଟ୍ ଆଲଟ୍ ହେବ ସେମାନେ କ'ଣ କରିବେ, ଯେଉଁମାନଙ୍କୁ ଆଲଟ୍ ହେବ ନାହିଁ ସେମାନେ କ'ଣ କରିବେ, ଦୁଇଟି ଯାକ ଡିସ୍କସନ୍ କରିବା। ଯେଉଁମାନଙ୍କୁ ସିଟ୍ ଆଲଟ୍ ହେବ, ଯଦି ସେମାନଙ୍କ ପାଇଁ ଫିଜିକାଲି ରିପୋର୍ଟିଂ ଅଛି ଓଡ଼ିଶାର, ଓଡ଼ିଶାରେ ଅନଲାଇନ୍ ରିପୋର୍ଟିଂ ନାହିଁ। ଯେମିତି ଅଲ୍ ଇଣ୍ଡିଆରେ ଅନଲାଇନ୍ ରିପୋର୍ଟିଂ ଦିଆଗଲା କିମ୍ବା ଅଲ୍ ଇଣ୍ଡିଆରେ ଫ୍ଲୋଟିଂ ଅପସନ୍ ଦିଆଗଲା, ସେମିତି ଓଡ଼ିଶାର ଅନଲାଇନ୍ ରିପୋର୍ଟିଂ ରଖାଯାଏ ନାହିଁ। ଓଡ଼ିଶାରେ ଫିଜିକାଲି ରିପୋର୍ଟିଂ ଅଛି। ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ସିଟ୍ ଆଲଟ୍ ହେବ, ସେମାନଙ୍କ ପାଇଁ ମଧ୍ୟ ଦୁଇଟି ତିନୋଟି ଅପସନ୍ସ ଅଛି। ଯଦି ତାଙ୍କ ଚଏସ୍ର କଲେଜ ମିଳିଗଲା, ତାହେଲେ ସେ ଅପସନ୍କୁ ଫ୍ରିଜ୍ କରିପାରିବେ, ସେ କଲେଜରେ ସେ ଆଡ଼ମିସନ୍ କରି କଣ୍ଟିନ୍ୟୁ କରିପାରିବେ। ସେଥିପାଇଁ ତାଙ୍କୁ ଓଡ଼ିଶା କାଉନସିଲିଂ ଅଥରିଟିଙ୍କ ଅଫିସରେ ରିପୋର୍ଟିଂ କରିବାକୁ ପଡ଼ିବ, ଫିଜିକାଲି ରିପୋର୍ଟିଂ କରିବାକୁ ପଡ଼ିବ, ଅଲ୍ ଡକୁମେଣ୍ଟ ସହିତ ଆଣ୍ଡ ପେମେଣ୍ଟ ସହିତ। ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ସିଟ୍ ଆଲଟ୍ ହେଲା, ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତା ସହିତ ଫ୍ଲୋଟିଂ କରିବା ପାଇଁ ଚାହୁଁଛନ୍ତି, ସେକେଣ୍ଡ ରାଉଣ୍ଡ ଅପରେସନ୍ ପାଇଁ ଚାହୁଁଛନ୍ତି, ସେ ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ଫିଜିକାଲି ରିପୋର୍ଟିଂ କରିବାକୁ ପଡ଼ିବ। ଅଲ୍ ଇଣ୍ଡିଆ କାଉନସିଲ୍ ଯେଉଁଠି ରିପୋର୍ଟିଂ କରିବାକୁ ପଡ଼ୁନାହିଁ, ସେଠି ଓଡ଼ିଶାର ଷ୍ଟେଟ୍ କାଉନସିଲ୍ ସେଇ ଷ୍ଟୁଡେଣ୍ଟମାନଙ୍କୁ ରିପୋର୍ଟିଂ କରିବାକୁ ପଡ଼ୁଛି। ଫିଜିକାଲି ରିପୋର୍ଟିଂ କରିବାକୁ ପଡ଼ିବ, ଅଲ୍ ଡକୁମେଣ୍ଟ ସହିତ ପେମେଣ୍ଟ ସହିତ ସେମାନଙ୍କୁ ରିପୋର୍ଟିଂ କରିବାକୁ ପଡ଼ିବ ଷ୍ଟେଟ୍ କାଉନସିଲିଂ ଅଥରିଟିଙ୍କର ଅଫିସରେ। ସେମାନେ ରିପୋର୍ଟିଂ କରିବେ, ଅଲ୍ ଡକୁମେଣ୍ଟସକୁ ସବମିଟ୍ କରିବେ, ଅପସନ୍କୁ ଫ୍ଲୋଟ୍ ରଖିବେ, ସେକେଣ୍ଡ ରାଉଣ୍ଡ ପାଇଁ ସେମାନେ ପାର୍ଟିସିପେଟ୍ କରିପାରିବେ। ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ସିଟ୍ ଆଲଟ୍ ହେଇଛି, ଚାହୁଁନାହାନ୍ତି ଜଏନ୍ କରିବା ପାଇଁ, ସ୍କିପ୍ କରିବା ପାଇଁ ଚାହୁଁଛନ୍ତି, ରାଉଣ୍ଡ 2ରେ ଆଉ ଥରେ ଚଏସ୍ ଫିଲିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ଚାହିଁଲେ ମଧ୍ୟ ସିଟ୍କୁ ଛାଡ଼ି ଦେଇପାରିବେ। ଫାର୍ଷ୍ଟ ରାଉଣ୍ଡ ଫିକ୍ସ ଡେଟ୍ ଅଛି, ସେମାନଙ୍କ ପାଇଁ କୌଣସି ମଧ୍ୟ ଅସୁବିଧା ନାହିଁ। ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ସିଟ୍ ଆଲଟ୍ ହେବ ନାହିଁ ଓଡ଼ିଶାର ଷ୍ଟେଟ୍ କାଉନସିଲ୍ ଫାର୍ଷ୍ଟ ରାଉଣ୍ଡରେ, ସେଇ ଷ୍ଟୁଡେଣ୍ଟସ୍ମାନେ ଡାଇରେକ୍ଟ ସେକେଣ୍ଡ ରାଉଣ୍ଡରେ ପାର୍ଟିସିପେଟ୍ କରିପାରିବେ। ସେକେଣ୍ଡ ରାଉଣ୍ଡରେ ଆଉ ସେମାନଙ୍କୁ ନ୍ୟୁ ରେଜିଷ୍ଟ୍ରେସନ୍ ଆବଶ୍ୟକ ପଡ଼ିବ ନାହିଁ, ସେମାନେ କେବଳ ଚଏସ୍କୁ ଫିଲ୍ କରିପାରିବେ, ଭ୍ୟାକେନ୍ସି ଦେଖି ଚଏସ୍କୁ ଫିଲ୍ କରିପାରିବେ। କିଛି ଷ୍ଟୁଡେଣ୍ଟସ୍ମାନଙ୍କର ମଧ୍ୟ କଲ୍ ଥିଲା, ଆମକୁ କମେଣ୍ଟ ମାଧ୍ୟମରେ ଥିଲା, ସେମାନେ ଫାର୍ଷ୍ଟ ରାଉଣ୍ଡରେ ରେଜିଷ୍ଟ୍ରେସନ୍ କରିପାରିନାହାନ୍ତି, ଫାର୍ଷ୍ଟ ରାଉଣ୍ଡରେ ସ୍କିପ୍ କରିଯାଇଛନ୍ତି, ସେମାନେ ଚାହିଁଲେ ମଧ୍ୟ ସେକେଣ୍ଡ ରାଉଣ୍ଡରେ ରେଜିଷ୍ଟ୍ରେସନ୍ କରିପାରିବେ। ଯେତେ ଷ୍ଟୁଡେଣ୍ଟସ୍ ଓଡ଼ିଶାର NEET UG 2026 qualify କରିଛନ୍ତି, ଓଡ଼ିଶାର ଫାର୍ଷ୍ଟ ରାଉଣ୍ଡ କାଉନସିଲିଂ ପାର୍ଟିସିପେଟ୍ କରିପାରିନାହାନ୍ତି, ସେମାନେ ସେକେଣ୍ଡ ରାଉଣ୍ଡରେ କାଉନସିଲିଂରେ ଆରାମସେ ପାର୍ଟିସିପେଟ୍ କରିପାରିବେ। ଷ୍ଟୁଡେଣ୍ଟସ୍ ମାନେ ଓଜେଇ ସାଇଟ୍କୁ ତୁମେ ଭିଜିଟ୍ କରୁଥାଅ, ଯେତେବେଳେ ସେକେଣ୍ଡ ରାଉଣ୍ଡ ନୂଆ ରେଜିଷ୍ଟ୍ରେସନ୍ ହେବ, ତୁମେ ଆଉ ଥରେ ନୂଆ ରେଜିଷ୍ଟ୍ରେସନ୍ କରିପାରିବ। ତୁମର ଯଦି ମାର୍କ ଭଲ ଅଛି, ତାହେଲେ ମେରିଟ୍ ଲିଷ୍ଟରେ ତୁମ ର୍ୟାଙ୍କ ମଧ୍ୟ ଉପରକୁ, ଯେତେବେଳେ ଷ୍ଟେଟ୍ ର୍ୟାଙ୍କ ବାହାରିବ, ରାଉଣ୍ଡ 2ର ଷ୍ଟେଟ୍ ର୍ୟାଙ୍କ ବାହାରିବ, ତୁମ ର୍ୟାଙ୍କ ମଧ୍ୟ ଉପରକୁ ଆସିପାରିବ। ସେଥିରେ ବିଶେଷ କିଛି ଅସୁବିଧା ନାହିଁ, ତୁମେ ରାଉଣ୍ଡ 2ରେ ପାର୍ଟିସିପେଟ୍ କରିପାରିବ। ଯେଉଁମାନେ ଅଲରେଡ଼ି ରାଉଣ୍ଡ 1ରେ ପାର୍ଟିସିପେଟ୍ କରିଛନ୍ତି, ସେମାନଙ୍କୁ ଆଉ ସେକେଣ୍ଡ ରାଉଣ୍ଡରେ ନୂଆ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ନାହିଁ, ଓନ୍ଲି ଚଏସ୍କୁ ଫିଲ୍ କରିବେ। ତ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ଓଡ଼ିଶାରେ ସିଟ୍ ଆଲଟ୍ ହେବ, ସେମାନଙ୍କ ପାଇଁ ମଧ୍ୟ ତିନିଟା ଅପସନ୍ସ ରହିଲା। ଚାହିଁଲେ ସେମାନେ ଜଏନ୍ କରିପାରିବେ, ଫ୍ରିଜ୍ କରିପାରିବେ, କିମ୍ବା ଜଏନ୍ କରି ଫ୍ଲଟ୍ କରିପାରିବେ, କିମ୍ବା ସିଟ୍କୁ ସେମାନେ ସ୍କିପ୍ କରିଦେଇପାରିବେ। କିନ୍ତୁ ଓଡ଼ିଶାରେ ଯେତେ ଷ୍ଟୁଡେଣ୍ଟମାନଙ୍କୁ ସିଟ୍ ଆଲଟ୍ ହେବ, ଚାହେ ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଉ, ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଥିବେ, ସବୁ ଷ୍ଟୁଡେଣ୍ଟସ୍କୁ କାଉନସିଲିଂ ଅଥରିଟିଙ୍କ ଅଫିସରେ ଫିଜିକାଲି ରିପୋର୍ଟିଂ କରିବାକୁ ପଡ଼ିବ। ଫିଜିକାଲ ରିପୋର୍ଟ ଟାଇମ୍ ଦିଆହେଇଛି 24/8/2026ରୁ 29/8/2026 ପର୍ଯ୍ୟନ୍ତ ଟାଇମ୍ ଦିଆହେଇଛି। ଷ୍ଟୁଡେଣ୍ଟସ୍ ମାନେ ରିପୋର୍ଟିଂ କରିପାରିବେ। ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ଯେଉଁ କଲେଜ ଆଲଟ୍ ହେବ, ସେଇ କଲେଜକୁ ଯିବାକୁ ପଡ଼ିବ ନାହିଁ। ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ଯେଉଁ କଲେଜ ଆଲଟ୍ ହେବ, ଯେମିତି ଫଳ କେଉଁଝର ମେଡ଼ିକାଲ କଲେଜ ଆଲଟ୍ ହେଲା, ଭବାନୀପାଟଣା କଲେଜ ଆଲଟ୍ ହେଲା, ସେମାନଙ୍କୁ ସେଇ କଲେଜ ଯିବାକୁ ପଡ଼ିବ ନାହିଁ। ସେଇ ଷ୍ଟୁଡେଣ୍ଟମାନଙ୍କୁ ଓଡ଼ିଶାର କାଉନସିଲିଂ ଅଥରିଟିଙ୍କ ଅଫିସ୍ ଭୁବନେଶ୍ୱର ଖଣ୍ଡଗିରି ଅଛି, OJEE office, Odisha Joint Entrance Examination office ଅଛି। ଯେଉଁ ଡେଟ୍ ଟାଇମ୍ ଦିଆହେଇଛି, ସେଇ ଡେଟ୍ ଟାଇମ୍ ଭିତରେ ଷ୍ଟୁଡେଣ୍ଟମାନଙ୍କୁ ଆସି ଫିଜିକାଲି ରିପୋର୍ଟିଂ କରିବାକୁ ପଡ଼ିବ। ଅଲ୍ ଡକୁମେଣ୍ଟ ସହିତ, ପେମେଣ୍ଟ ସହିତ ଆସି ଫିଜିକାଲି ରିପୋର୍ଟିଂ କରିବାକୁ ପଡ଼ିବ। ଏ ଥିଲା ଓଡ଼ିଶାର ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ସିଟ୍ ଆଲଟ୍ ହେବ। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ ମଧ୍ୟ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟମାନଙ୍କର ଆସୁଛି କଟ୍ ଅଫ୍ ମାର୍କ ନେଇ। ସିଟ୍ ମ୍ୟାଟ୍ରିକ୍ସ ଆସିଗଲା, ଷ୍ଟେଟ୍ ର୍ୟାଙ୍କ ଆସିଗଲା। ଷ୍ଟେଟ୍ ର୍ୟାଙ୍କ ଦେଖି ଷ୍ଟୁଡେଣ୍ଟସ୍ ମାନେ କାବା ବି ହେଇଗଲେ ଯେ ଏତିକି ମାର୍କ, 560 ଉପରେ ଏତେ ଷ୍ଟୁଡେଣ୍ଟସ୍, ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଅଛନ୍ତି, ଆମ ମାର୍କରେ ଆମକୁ ମିଳିବ କି ନାହିଁ? ବହୁତ ସାରା ଷ୍ଟୁଡେଣ୍ଟସ୍ ମାନଙ୍କର ବର୍ତ୍ତମାନ କମେଣ୍ଟରେ ଗୋଟିଏ ମେସେଜ୍ ଆସୁଛି। ଷ୍ଟୁଡେଣ୍ଟସ୍ ମାନେ ର୍ୟାଙ୍କ ଲେଖୁଛନ୍ତି, 1400 ର୍ୟାଙ୍କ କେଉଁ କଲେଜ ଆଲଟ୍ ହେବ, 2600 ର୍ୟାଙ୍କ କେଉଁ କଲେଜ ଆଲଟ୍ ହେବ, 961 ର୍ୟାଙ୍କ କେଉଁ କଲେଜ ଆଲଟ୍ ହେବ। ଏଇ ଟାଇପ୍ର ବିଭିନ୍ନ ପ୍ରକାର କମେଣ୍ଟ ମଧ୍ୟ ଆମକୁ ଆସୁଛି, କେଉଁ ମାର୍କରେ, କେଉଁ ର୍ୟାଙ୍କରେ କେଉଁ କଲେଜ ଆଲଟ୍ ହେବ। ଷ୍ଟୁଡେଣ୍ଟସ୍ ମାନେ, ଆମେ ତୁମକୁ ସବୁବେଳେ ଗୋଟେ ଜିନିଷ ବତେଇ ଦେଇଥିଲୁ ଯେ ତୁମେ ଦେଖ, ତୁମର ଷ୍ଟେଟ୍ ର୍ୟାଙ୍କ କେତେ ଅଛି, ସିଟ୍ ମ୍ୟାଟ୍ରିକ୍ସ ଆସିଯାଇଛି, ତୁମର କ'ଣ କ୍ୟାଟାଗୋରୀ ଅଛି ନା ସବୁ କ୍ୟାଟାଗୋରୀ ଅଛି, ନମ୍ବର ଅଫ୍ ସିଟ୍ ସଂଖ୍ୟା କେତେ ଅଛି, ତୁମେ କେତେ ନମ୍ବର ସିରିଆଲ୍ ଅଛ, ତୁମେ ନିଜେ ମଧ୍ୟ ଜାଣିପାରିବ ତୁମକୁ କେଉଁ କଲେଜ ଆଲଟ୍ ହେବ। ଯଦି ତୁମର ନମ୍ବର ଅଫ୍ ସିଟ୍ ଯେତିକି ଅଛି, ତାଠାରୁ ତୁମର ଅଧିକା ର୍ୟାଙ୍କ ଅଛି, ତାହେଲେ ତୁମେ ଏକ୍ସପେକ୍ଟ କରିପାରିବ ଯେ ତୁମକୁ କେଉଁ କଲେଜ ଆଲଟ୍ ହେବ। ତୁମକୁ କେବଳ ଗୋଟେ ସିଟ୍ ମିଳିବା ତୁମେ ଏକ୍ସପେକ୍ଟ କରିପାରିବ ଯେ ଆମକୁ ଗୋଟେ ଟିଲ୍ ଏଣ୍ଡ କାଉନସିଲ୍ ହୁଏତ ଗୋଟେ ସିଟ୍ ମିଳିଯାଇପାରେ, କିନ୍ତୁ କେଉଁ କଲେଜ ଆଲଟ୍ ହେବ କୁହାଯାଇପାରିବ ନାହିଁ। ସେଇ କଲେଜ ସେମାନଙ୍କୁ ଆଲଟ୍ ହେବ ଯେଉଁମାନଙ୍କୁ ସେଫ୍ ଜୋନ୍ରେ ଅଛନ୍ତି। ପୁରା ସିଟ୍ ଯେତିକି ଅଛି, ତାଙ୍କ ର୍ୟାଙ୍କ ତା ଭିତରେ ଅଛି, ସେମାନଙ୍କୁ ଆରାମସେ ସିଟ୍ ଆଲଟ୍ ହେଇଯାଇପାରିବ। ସେମାନେ କାଲକୁଲେସନ୍ କରି ଜାଣିପାରିବେ ଯେ ତାଙ୍କୁ ର୍ୟାଙ୍କ ହିସାବରେ କେଉଁ କଲେଜ ତାଙ୍କୁ ସିଟ୍ ମିଳିବାର ଟିକେ ପସିବିଲିଟି ରହିପାରେ। ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଆସୁଛି, ସିଟ୍ ତ କମ୍ ଅଛି। ଯେତେବେଳେ 2026 ଯେଉଁ ସିଟ୍ ମ୍ୟାଟ୍ରିକ୍ସ ଆସିଲା, ଜେନେରାଲ କାଟାଗୋରୀ ଷ୍ଟୁଡେଣ୍ଟମାନଙ୍କ ସିଟ୍ ଟିକେ କମିଗଲା 2025 ତୁଳନାରେ। SEBC category ଷ୍ଟୁଡେଣ୍ଟଙ୍କର ଆଡ଼୍ ହେଲା, SC ST ଷ୍ଟୁଡେଣ୍ଟମାନଙ୍କର ସିଟ୍ ଟିକେ ବଢ଼ିଗଲା। ତ ସିଟ୍ ତ କମ୍ ଅଛି। ଆମେ ଯେତିକି ପ୍ରିଭିୟସ୍ ଭିଡ଼ିଓରେ ଯେଉଁ କଟ୍ ମାର୍କ ଦେଇଥିଲୁ, ଯେଉଁ ଷ୍ଟେଟ୍ ର୍ୟାଙ୍କ ଦେଇଥିଲୁ, ଯେଉଁ ମାର୍କ ଦେଇଥିଲୁ, ସେତେ ର୍ୟାଙ୍କ ପର୍ଯ୍ୟନ୍ତ କେମିତି ଯିବ, କେମିତି ଆପଣ ଭାବିପାରୁଛନ୍ତି ଯେ ଏତିକି ର୍ୟାଙ୍କରେ ଯାଇପାରିବ? ଆମେ ଷ୍ଟୁଡେଣ୍ଟସ୍ ମାନେ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛୁ, 2025ର ଷ୍ଟୁଡେଣ୍ଟସ୍ ବୁଝିପାରିବ। 2025ରେ ଜେନେରାଲ କାଟାଗୋରୀ ଷ୍ଟୁଡେଣ୍ଟମାନଙ୍କ ପାଇଁ 855 ସିଟ୍ ଥିଲା। ଜେନେରାଲ କାଟାଗୋରୀ, ଜେନେରାଲ ଓପନ୍, ସବୁ କାଟାଗୋରୀ ଷ୍ଟୁଡେଣ୍ଟମାନଙ୍କୁ ଛାଡ଼ି ଦିଆହେଇଛି। ଜେନେରାଲ ଓପନ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିଆହେଇଥିଲା 855 ଷ୍ଟୁଡେଣ୍ଟ। ଯେତେବେଳେ କ୍ଲୋଜିଂ ର୍ୟାଙ୍କ ଆସିଥିଲା, ଫୋର୍ଥ ରାଉଣ୍ଡ ସୁଦ୍ଧା କାଉନସିଲିଂ କମ୍ପ୍ଲିଟ୍ ହେଇଥିଲା, କେତେ ଷ୍ଟେଟ୍ ର୍ୟାଙ୍କରେ କ୍ଲୋଜ୍ ହେଇଥିଲା? 1270, 1270 ର୍ୟାଙ୍କରେ କ୍ଲୋଜ୍ ହେଇଥିଲା। ଯଦି 855 ସିଟ୍ ଅଛି, ତାହେଲେ 1270 ର୍ୟାଙ୍କ ପିଲାଟି କିପରି ପାଇଲା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ? ତ ଇଏ ହେଉଛି ଡାଟା ଆନାଲିସିସ୍। ଯେହେତୁ 855 ସିଟ୍ ଥାଇ 1270 ପିଲାଟି ଷ୍ଟେଟ୍ ର୍ୟାଙ୍କରେ ପାଇଥିଲା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ, ସେହିପରି 2026ରେ ମଧ୍ୟ ଆମେ ଯେଉଁ ଡାଟା କାଲକୁଲେସନ୍ କରିଦେଇଛୁ, ସେହିପରି ଡାଟାକୁ କାଲକୁଲେସନ୍ କରିଦେଇଛୁ। ଏକ୍ସପେକ୍ଟ କରାହେଇଛି ହୁଏତ 1050 ପର୍ଯ୍ୟନ୍ତ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନଙ୍କର ଷ୍ଟେଟ୍ ର୍ୟାଙ୍କ ଅଛି, ସେମାନେ ପାଇଯିବାର ଟିକେ ମ୍ୟାକ୍ସିମମ୍ ପସିବିଲିଟି ଥାଏ। ଇଏ ଗୋଟେ ଡାଟା କାଲକୁଲେସନ୍। କୌଣସି ମନରୁ ବହୁତ ସାରା ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଦେଖୁଛୁ, ବହୁତ ସାରା ଇନଫର୍ମେସନ୍ ଷ୍ଟୁଡେଣ୍ଟମାନଙ୍କୁ ଆସୁଛି, ଯାହା ମନକୁ ଯାହା ଆସୁଛି କହିଦେଉଛନ୍ତି, ଏତିକି କଟ ମାରିଯିବ, ସେତିକି କଟ ମାରିଯିବ। କିନ୍ତୁ ଆମେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ କଟ ମାର୍କ ଦେଖୁଛୁ, ଗୋଟେ ଡାଟା ଆନାଲିସିସ୍ କରି ଦିଆହେଉଛି ଏଭ୍ରି ଇୟର୍। ଯେହେତୁ ଆମେ ଲାଷ୍ଟ 15 ଟୁ 18 ଇୟର୍ସ ହେଲା କାଉନସିଲିଂ ଫଲୋ କରୁଛୁ, ତା ଭିତରେ କିଛି ଡାଟା ମିକ୍ସ କରି ରହୁଛି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆମ ଅଫିସକୁ ଭିଜିଟ୍ କରିବାକୁ ଆସିଥିଲେ, ପ୍ୟାରେଣ୍ଟସ୍ ମଧ୍ୟ ଭିଜିଟ୍ କରିଥିଲେ, ଯେଉଁମାନେ ଆମର ମେଡ଼ିକାଲ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନଙ୍କୁ ଆମ ଡାଟା ଆନାଲିସିସ୍ ମଧ୍ୟ ଦେଖେଇଥିଲୁ ଯେ ଆମେ କିପରି ଡାଟା ଆନାଲିସିସ୍ କରିଛୁ, କେଉଁ କାଟାଗୋରୀ ଏତେ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ କଟିବେ। ତ ସେଇ ହିସାବରେ ଡାଟା ଆନାଲିସିସ୍ କରାଯାଏ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଆମେ ଦେଇଥିଲୁ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହାୟର ମାର୍କ ଅଛି, ଯେମିତି 590 ଏବଭ କିମ୍ବା 600 ଏବଭ ଷ୍ଟୁଡେଣ୍ଟସ୍ ମାନଙ୍କର ସ୍କୋର ଅଛି, ସେମାନଙ୍କର କାଉନସିଲିଂ ପ୍ଲାନିଂ ଉପରେ ଡିପେଣ୍ଡ କରୁଛି ଓଡ଼ିଶାର ଷ୍ଟେଟ୍ କଟ୍ ମାର୍କ। ସେମାନେ କାଉନସିଲିଂରେ କୁଆଡ଼େ ମୁଭ୍ କରୁଛନ୍ତି, ଅଲ୍ ଇଣ୍ଡିଆ କାଉନସିଲିଂ ମୁଭ୍ କରୁଛନ୍ତି, ସେଣ୍ଟ୍ରାଲ ୟୁନିଭର୍ସିଟିରେ ଯାଉଛନ୍ତି ନା ଅଲ୍ ଇଣ୍ଡିଆ କୋଟା ଥ୍ରୋରେ ଓଡ଼ିଶାର 15% କୋଟା ଆଡ଼ମିସନ୍ ନେଉଛନ୍ତି। ସେମାନେ ଯୁଆଡ଼େ ମୁଭ୍ କରି, ଯେତେ ହାଇ ମାର୍କ ରେଞ୍ଜ ଷ୍ଟୁଡେଣ୍ଟସ୍ ମାନେ ଯେତେ ଆଉଟ୍ ଅଫ୍ ଓଡ଼ିଶାକୁ ମୁଭ୍ କରିବେ, ସେଣ୍ଟ୍ରାଲ ୟୁନିଭର୍ସିଟିକୁ ମୁଭ୍ କରିବେ କିମ୍ବା ଅଲ୍ ଇଣ୍ଡିଆ ମାଧ୍ୟମରେ 15% କୋଟାରେ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆଡ଼ମିସନ୍ ନେବେ, ଷ୍ଟେଟ୍ କଟ୍ ଅଫ୍ ସେତେ ଡାଉନ୍ ହେବ। ତ ଏଭ୍ରି ଇୟର୍ ଚେଞ୍ଜ ହୁଏ। ଯଦି ଅଲ୍ ଇଣ୍ଡିଆ କୋଟାରେ ଅଧିକା ନମ୍ବର ଷ୍ଟୁଡେଣ୍ଟ ଯାଉଛନ୍ତି, ତାହେଲେ କଟ୍ ମାର୍କ ଟିକେ ଅଧିକା ଡାଉନ୍ ହୁଏ। ଯଦି ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନଙ୍କର ଟପ୍ ମାର୍କ ଅଛି, ସେମାନେ ଯଦି ଷ୍ଟେଟ୍ କାଉନସିଲ୍ ଉପରେ ଡିପେଣ୍ଡେଡ଼ ହେଇଯାଆନ୍ତି, ତାହେଲେ କଟ୍ ମାର୍କ ମଧ୍ୟ ଟିକେ ହାୟର ସାଇଡ଼୍ ଯାଏ ହାରି। ଏଇ ଯେଉଁ ଡାଟା କାଲକୁଲେସନ୍ କରାହେଇଛି, ଏଭ୍ରି ଇୟର୍ ଗୋଟେ ଟ୍ରେଣ୍ଡ ତାକୁ ଦେଖାଯାଏ। ଯେପରି 2025 ଆମେ ଏକ୍ଜାମ୍ ଦେଲୁ, 855 ସିଟ୍ ଥାଇକିନା 1270 ପର୍ଯ୍ୟନ୍ତ ର୍ୟାଙ୍କ ଯାଇଥିଲା general. SC category 88 seat ଥିଲା SC ଓପନ୍ରେ, କିନ୍ତୁ 184 state rank ଯାଇଥିଲା। ST category 134 ଓପନ୍ରେ ସିଟ୍ ଥିଲା, 162ରେ ଷ୍ଟେଟ୍ ର୍ୟାଙ୍କ ଯାଇଥିଲା। EWS category 27 seat ଥିଲା, 109 ଷ୍ଟେଟ୍ ର୍ୟାଙ୍କ ଯାଇଥିଲା। ସେହି ହିସାବରେ ଆମେ 2026ରେ ମଧ୍ୟ ଯେଉଁ ଡାଟା କାଲକୁଲେସନ୍ କରି ଷ୍ଟୁଡେଣ୍ଟସ୍ ଦେଇଛୁ, ଗୋଟେ ଏକ୍ସପେକ୍ଟେଡ଼ ଡାଟା କାଲକୁଲେସନ୍ କରି ଦିଆହେଇଛି। ତାର ଗୋଟେ ଅଛି ହିସାବ ଅଛି, ସେଇ ତାକୁ ଡାଟା କାଲକୁଲେସନ୍ କରି ସେଟା ହିସାବ ବାହାରିପାରେ ଯେ କେଉଁ କାଟାଗୋରୀ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ କେତେ କଟିବେ, କେତେ ଷ୍ଟୁଡେଣ୍ଟସ୍ ମିକ୍ସ ହେଇକିନା ଅଛନ୍ତି, କେତେ ଷ୍ଟୁଡେଣ୍ଟସ୍ ଆଉଟ୍ ଅଫ୍ ଓଡ଼ିଶାକୁ ଯାଇପାରନ୍ତି। ଇଏ ଗୋଟେ ଡାଟା କାଲକୁଲେସନ୍ ଥାଏ। ଅଲ୍ ଡାଟା କାଲକୁଲେସନ୍ କରି ଗୋଟେ ଏକ୍ସପେକ୍ଟେଡ଼ କଟ୍ ଅଫ୍ ଦିଆହେଇଛି। ହୁଏତ ଟିଲ୍ ଏଣ୍ଡ କାଉନସିଲିଂ ସେଇ ର୍ୟାଙ୍କରେ ଷ୍ଟୁଡେଣ୍ଟସ୍ ମିଳିଯିବାର ସମ୍ଭାବନା ଥାଏ। ତ 2025ରେ ଆମେ ଏକ୍ଜାମ୍ପଲ୍ ଦେଲୁ, ସେଇ ହିସାବରେ ଆମେ 2026ରେ ମଧ୍ୟ ଏକ୍ସପେକ୍ଟେଡ଼ କଟ୍ ମାର୍କ ଦେଇଛୁ। ତ ଯେଉଁମାନଙ୍କର ର୍ୟାଙ୍କ ଅଛି, ୱେଟ୍ କର, ଫାଷ୍ଟ ରାଉଣ୍ଡ ରେଜଲ୍ଟ ଆସି ସାରୁ, ଜଣାପଡ଼ିବ କେତେ କଟ୍ ମାର୍କ ଗଲା। ସେ ହିସାବରେ ଗୋଟେ ମଧ୍ୟ ଆଉ ଟିକେ ଆନାଲିସିସ୍ କରିହେବ ଯେ ଟିଲ୍ ଏଣ୍ଡ କାଉନସିଲିଂ କେତେ କଟ୍ ମାର୍କ ଯିବାର ସମ୍ଭାବନା ରହିପାରେ। ଏଇ ଟାଇପ୍ର କଟ୍ ମାର୍କ ଟିକେ ହିସାବ କରାଯାଏ। ସେକେଣ୍ଡ ଆଉ ଗୋଟେ ମଧ୍ୟ କ୍ୱେଶ୍ଚନ୍ସ ରହୁଛି, ଓଡ଼ିଶାରେ ଟିଲ୍ ଏଣ୍ଡ କାଉନସିଲିଂ କେତେ ନମ୍ବର ଅଫ୍ ମେଡ଼ିକାଲ କଲେଜର ସିଟ୍ସ MBBS seats ବଢ଼ିବାର ଚାନ୍ସେସ୍ ଅଛି? ଯାହା ଏକ୍ସପେକ୍ଟ କରାହେଉଛି, ପାଖାପାଖି 100 ସିଟ୍ ବଢ଼ିବାର ଚାନ୍ସେସ୍ ଅଛି। କେଉଁ ରାଉଣ୍ଡରେ ବଢ଼ିବ, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟମାନଙ୍କର କ୍ୱେଶ୍ଚନ୍ ଅଛି। ହୁଏତ ସେକେଣ୍ଡ ରାଉଣ୍ଡ କିମ୍ବା ଥାର୍ଡ଼ ରାଉଣ୍ଡ ଉପରେ ହିଁ ବଢ଼ିବାର ସମ୍ଭାବନା ଅଛି। ସେ ଡିପେଣ୍ଡ କରୁଛି ଗଭର୍ଣ୍ଣମେଣ୍ଟ ଉପରେ, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ। ଯଦି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲାଗିକି ସିଟ୍ ବଢ଼େଇ ପାରନ୍ତି, ତାହେଲେ ସେ ଯେମିତି 2025ରେ ଥାର୍ଡ଼ ରାଉଣ୍ଡରେ ସିଟ୍ ଇନକ୍ରିଜ୍ ହେଇଥିଲା, ସେମିତି 2026ରେ ମଧ୍ୟ ଚାହିଁଲେ, ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାହିଁବେ, ତାହେଲେ ସେକେଣ୍ଡ ରାଉଣ୍ଡ କିମ୍ବା ଥାର୍ଡ଼ ରାଉଣ୍ଡରେ ଏନି କୌଣସି ରାଉଣ୍ଡରେ ମଧ୍ୟ ସିଟ୍ ଇନକ୍ରିଜ୍ ହେଇପାରେ। ଡିପେଣ୍ଡ କରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେତେ ଲାଗିକି ଆଣିପାରୁଛନ୍ତି ସିଟ୍। କାରଣ ଏଇ ଯେଉଁ ସିଟ୍ ଆସେ, ଇଏ NMC ଦ୍ୱାରା ସିଟ୍କୁ ପରମିସନ୍ ଦିଆଯାଏ। ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ରିକ୍ୱେଷ୍ଟ କରାଯାଏ NMCକୁ, ତାଙ୍କର ଯାହା କ୍ରାଇଟେରିଆ ଥାଏ ଗୋଟେ ମେଡ଼ିକାଲ କଲେଜର ସିଟ୍ ବଢ଼ିବା ପାଇଁ, ଅଲ୍ କ୍ରାଇଟେରିଆ ଫୁଲଫିଲ୍ ହେଇଯାଏ, ତାହେଲେ NMC ତରଫରୁ ସିଟ୍କୁ ମଧ୍ୟ ଇନକ୍ରିଜ୍ କରାଯାଇପାରିବ, ଚାହେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ପାଇଁ ହେଉ କିମ୍ବା ସେମି ପ୍ରାଇଭେଟ୍ ମେଡ଼ିକାଲ କଲେଜ ପାଇଁ ହେଉ। କେତେ ଏକ୍ସପେକ୍ଟ? ପାଖାପାଖି 100 କିମ୍ବା 150 ସିଟ୍ ବଢ଼ିବାର ସମ୍ଭାବନା ଅଛି। ଯେହେତୁ ଆମେ ଯାହା ଲାଗୁଛି, ମ୍ୟାକ୍ସିମମ୍ ଅଲରେଡ଼ି 50 ସିଟ୍ ବଢ଼ି ସାରିଛି, ଆଉ ମ୍ୟାକ୍ସିମମ୍ 100 ସିଟ୍ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ଆଉ ଗୋଟେ ରହୁଛି, ଯେଉଁ ଷ୍ଟୁଡେଣ୍ଟମାନଙ୍କର ବର୍ଡ଼ର ଲାଇନ୍ ମାର୍କ ଅଛି, ସେମାନେ କ'ଣ କରିବେ? ଏଇଟା ମଧ୍ୟ ଗୋଟେ ଷ୍ଟୁଡେଣ୍ଟମାନଙ୍କର କ୍ୱେଶ୍ଚନ୍ ଅଛି ଯେ ଆମେ କ'ଣ ଏବେ କରିବୁ? ଯେଉଁମାନେ ଫିଲ୍ କରୁଛ ଯେ ଆମେ ବର୍ଡ଼ର ଲାଇନ୍ ମାର୍କରେ ଅଛୁ, ଆମକୁ ସେଠି ମିଳିବାର ଚାନ୍ସେସ୍ କମ୍ ଅଛି, ହୁଏତ ଟିଲ୍ ଏଣ୍ଡ କାଉନସିଲିଂ ଆମକୁ ମିଳିନପାରେ, ତୁମ ପାଇଁ ତିନିଟା ଅପସନ୍ସ ଅଛି। ତୁମେ ବ୍ୟାକଅପ୍ ନେଇପାରିବ। ଯେହେତୁ ତୁମକୁ ଗଭର୍ଣ୍ଣମେଣ୍ଟ MBBSରେ ମିଳୁନାହିଁ, ତୁମେ ଗଭର୍ଣ୍ଣମେଣ୍ଟର BDSକୁ ବ୍ୟାକଅପ୍ ରଖିପାରିବ କିମ୍ବା ସେମି ପ୍ରାଇଭେଟ୍ MBBSକୁ ବ୍ୟାକଅପ୍ ରଖିପାରିବ, ଯେହେତୁ ତୁମ ପାଖରେ ବଜେଟ୍ ଅଛି, ସେମି ପ୍ରାଇଭେଟ୍ ଯାହା ବଜେଟ୍ ଅଛି। ଇଏ ତୁମ ପାଇଁ ଫାର୍ଷ୍ଟ ଅପସନ୍ସ ହେଉଛି। ସେକେଣ୍ଡ ଅପସନ୍ସ ହେଲା, ଏବେ ଭେଟନାରୀ କାଉନସିଲିଂ କଣ୍ଟିନ୍ୟୁ କରୁଛି। 18 ତାରିଖ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଲାଣି, 23 ତାରିଖ ପର୍ଯ୍ୟନ୍ତ ଲାଷ୍ଟରେ ଅଛି। ଅଲ୍ ଇଣ୍ଡିଆ ଭେଟନାରୀ କାଉନସିଲିଂ ମଧ୍ୟ ପାର୍ଟିସିପେଟ୍ କରିପାରିବ, ସେଠି ମଧ୍ୟ ଚାହିଁଲେ ତୁମେ ଜଏନ୍ କରିପାରିବ। ତୁମ ପାଇଁ ଥାର୍ଡ଼ ଅପସନ୍ସ ହେଲା, ତୁମେ ଚାହିଁଲେ ଏପଟେ କାଉନସିଲିଂ କରିବା ସହିତ, ଯଦି ତୁମର ବର୍ଡ଼ର ଲାଇନ୍ ମାର୍କ ଅଛି ଆଣ୍ଡ ତୁମକୁ ଫିଲ୍ ହେଉଛି, କାଉନସିଲିଂ କରିବା ସହିତ ତୁମେ ସେଲ୍ଫ ପ୍ରିପାରେସନ୍ କରିପାରିବ। କାରଣ ତୁମକୁ ଯଦି ଫିଲ୍ ହେଉଥିବ ଟିଲ୍ ଏଣ୍ଡ କାଉନସିଲିଂ ଆମକୁ ସେଠି ମିଳିଯିବାର ସମ୍ଭାବନା ରହିବ, ତାହେଲେ ଆମେ କୌଣସି ଗୋଟେ କୋଚିଂ ସେଣ୍ଟର ଜଏନ୍ କରିଥିବୁ, ସେଠି ତ ପାଖାପାଖି ଆମେ ପେମେଣ୍ଟ ଦେଇଦେଇଥିବୁ, ସେ ଆମକୁ ପଇସା ରିଫଣ୍ଡ ହେବ ନାହିଁ, ତୁମର ଫାଇନାନ୍ସ ଲସ୍ ହେବ। ଯଦି ଏଇ ଟାଇପ୍ର ତୁମକୁ ଫିଲ୍ ଆସୁଛି, ଯେହେତୁ ତୁମର ହାଇ ମାର୍କ ଅଛି, 550 ଏବଭ ସ୍କୋର୍ ଅଛି, 540 ଏବଭ ସ୍କୋର୍ ଅଛି, ତୁମ ପାଇଁ ଆଉ କୋଚିଂର ଆବଶ୍ୟକ ପଡ଼ିବ ନାହିଁ। ତୁମେ ଚାହିଁଲେ ଘରେ ବସି ସେଲ୍ଫ ଷ୍ଟଡି କରିପାରିବ। Every day minimum 12 hours, 3 13 hours ପାଖାପାଖି ସେଲ୍ଫ ଷ୍ଟଡି କରିବା ସହିତ ଏପଟେ କାଉନସିଲିଂ ସାଇମଲ୍ଟେନିୟସଲି ଫଲୋ କରିପାରିବ। ଏଇ ତିନୋଟି ବ୍ୟାକଅପ୍ ରଖିପାରିବ। ଆଇଦର ଗଭର୍ଣ୍ଣମେଣ୍ଟ BDSକୁ ବ୍ୟାକଅପ୍ ରଖିପାରିବ, ସେମି ପ୍ରାଇଭେଟ୍ର MBBSକୁ ବ୍ୟାକଅପ୍ ରଖିପାରିବ, ଭେଟନାରୀକୁ ବ୍ୟାକଅପ୍ ରଖିପାରିବ, କିମ୍ବା ତୁମେ ଗୋଟେ ନିଜେ ସେଲ୍ଫ ପ୍ରିପାରେସନ୍ କରି କୋଚିଂ ନେଉଥିବ, କିମ୍ବା ଅଦର୍ସ ଓପନ୍ ଷ୍ଟେଟ୍ର ସେମି ପ୍ରାଇଭେଟ୍ ମେଡ଼ିକାଲ କଲେଜ ମାନଙ୍କର MBBS course ମଧ୍ୟ ତୁମେ ବ୍ୟାକଅପ୍ ନେଇପାରିବ। ଆଉ କିଛି କ୍ୱେଶ୍ଚିନ୍ସ ରହୁଛି କିଛି ଷ୍ଟୁଡେଣ୍ଟମାନଙ୍କ, ଯେଉଁମାନଙ୍କର ଟିକେ କମ୍ ସ୍କୋର୍ ଅଛି, ଓଡ଼ିଶାରେ ମ୍ୟାନେଜମେଣ୍ଟ କୋଟା କିଛି ଅଛି କଲେଜର, ପ୍ରାଇଭେଟ୍ ମେଡ଼ିକାଲ କଲେଜ ମାନଙ୍କରେ କିଛି ମ୍ୟାନେଜମେଣ୍ଟ କୋଟା ସିଟ୍ ଅଛି କି, କିଛି କଲେଜ କୋଟା ସିଟ୍ ଅଛି କି, ଯାହାକୁ ଆମେ ଯଦି କଲେଜ ସହିତ କଣ୍ଟାକ୍ଟ କରିବୁ ତାହେଲେ ଆମକୁ ଡାଇରେକ୍ଟ ସିଟ୍ ମିଳିଯାଇପାରିବ? ଯଦି ଷ୍ଟୁଡେଣ୍ଟସ୍ ମାନେ ଦେଖିବେ, ଯେଉଁ ସିଟ୍ ମ୍ୟାଟ୍ରିକ୍ସ ପବ୍ଲିଶ କରାହେଇଛି, ଯେଉଁ ମେଡ଼ିକାଲ କଲେଜର ଯେତିକି ନମ୍ବର ଅଫ୍ ସିଟ୍ସ ଅଛି, ସିଟ୍ ମ୍ୟାଟ୍ରିକ୍ସ ତୁମେ ଦେଖିଦିଅ ଯେ ଏଠି କେଉଁଠି ମ୍ୟାନେଜମେଣ୍ଟ କୋଟା ସିଟ୍ କିଛି ଲେଖା ହେଇଛି କି, କୌଣସି କଲେଜ କୋଟା କିଛି ଲେଖା ହେଇଛି କି। ହାଇଟେକ୍ ମେଡ଼ିକାଲ କଲେଜ ଭୁବନେଶ୍ୱର 150 ସିଟ୍ ଅଛି, ଡ୍ରିମ୍ସ ମେଡ଼ିକାଲ କଲେଜ 100 ସିଟ୍ ଅଛି। ଅଲ୍ 100 ସିଟ୍ କେଉଁ କାଟାଗୋରୀ ନମ୍ବର ଅଫ୍ କେତେ ସିଟ୍ ଦେଇଛି, ଅଲରେଡ଼ି ସିଟ୍ ମ୍ୟାଟ୍ରିକ୍ସରେ ପବ୍ଲିଶ ହେଇସାରିଛି। ଏଠି ତୁମର ଅଲ୍ ଡାଉଟ୍ କ୍ଲିୟର ହେଇଯିବା କଥା। ଏବେ ବି ତୁମମାନଙ୍କ ଯେଉଁ କ୍ୱେଶ୍ଚିନ୍ସ ଆସୁଛି ଯେ ମ୍ୟାନେଜମେଣ୍ଟ କୋଟା କିଛି ଅଛି କି, କଲେଜ କୋଟା କିଛି ଅଛି କି, ଯଦି ସେମିତି ମ୍ୟାନେଜମେଣ୍ଟ କୋଟା କିମ୍ବା କଲେଜ କୋଟା କିଛି ଥାନ୍ତା, ତାହେଲେ ତ ସିଟ୍ ମ୍ୟାଟ୍ରିକ୍ସରେ ପବ୍ଲିଶ ହେଇଥାନ୍ତା ଯେ ଏତିକି ନମ୍ବର ଅଫ୍ ସିଟ୍ ହେଲା କଲେଜ କୋଟା, କଲେଜ ହାତରେ ଅଛି, କଲେଜ ଡାଇରେକ୍ଟ ଆଡ଼ମିସନ୍ କରିପାରିବ। ଏତିକି ନମ୍ବର ଅଫ୍ ସିଟ୍ ହେଲା ମ୍ୟାନେଜମେଣ୍ଟ କୋଟା, ଏ କୋଟା ଏଇ କଲେଜ ହାତରେ ଅଛି, ସେ ଡାଇରେକ୍ଟ ଆଡ଼ମିସନ୍ କରିପାରିବ। ସେମିତି କିଛି ବି ନାହିଁ। ଯେଉଁ ପ୍ରାଇଭେଟ୍ ମେଡ଼ିକାଲ କଲେଜ ମାନଙ୍କର ସିଟ୍ ମ୍ୟାଟ୍ରିକ୍ସ ରିଲିଜ୍ କରାହେଇଛି, ଅଲ୍ ଦିଆହେଇଛି କେଉଁ କାଟାଗୋରୀ, ଚାହେ ଜେନେରାଲ ହେଉ, SEBC ହେଉ କିମ୍ବା SC ହେଉ, ST ହେଉ, SGS, green card, ex service, physical hand, all category ଷ୍ଟୁଡେଣ୍ଟମାନଙ୍କୁ number of କେତେ କେତେ ସିଟ୍ ଦିଆଯାଇଛି, ପୁରା ସିଟ୍ ମ୍ୟାଟ୍ରିକ୍ସରେ କାଉନସିଲିଂ ଅଥରିଟିଙ୍କର ୱେବସାଇଟ୍ରେ ମଧ୍ୟ ପବ୍ଲିଶ କରାହେଇଛି। ଆଣ୍ଡ ଅଲ୍ ଯେତିକି ସିଟ୍ ପବ୍ଲିଶ କରାହେଇଛି କାଉନସିଲିଂ ୱେବସାଇଟ୍ରେ, ଅଲ୍ ସିଟ୍ ଉପରେ କାଉନସିଲିଂ ଅଥରିଟିଙ୍କ ଦ୍ୱାରା ହିଁ ସବୁ ସିଟ୍କୁ ଫିଲ୍ଅପ୍ କରାଯିବ। ଯେହେତୁ କାଉନସିଲିଂ ଅଥରିଟି ସେତିକି ନମ୍ବର ଅଫ୍ ସିଟ୍ସକୁ ଦେଖେଇଛନ୍ତି ତାଙ୍କର ୱେବସାଇଟ୍ରେ, ଏଥିରେ କଲେଜ କୋଟା କିଛି ଆସିଲା ନାହିଁ, ମ୍ୟାନେଜମେଣ୍ଟ କୋଟା କିଛି ଆସିଲା ନାହିଁ। ତ ଯେଉଁ ଷ୍ଟୁଡେଣ୍ଟମାନଙ୍କ ପାଖକୁ ବିଭିନ୍ନ ପ୍ରକାର କଲ୍ ଆସୁଛି, ମେସେଜ୍ ଆସୁଛି ଯେ ଓଡ଼ିଶାର ଆମ କଲେଜ କୋଟା ଅଛି, ମ୍ୟାନେଜମେଣ୍ଟ କୋଟା ଅଛି, ଆମେ ଡାଇରେକ୍ଟ କଲେଜ ସହିତ କଥା କରିଦେବା, ଏଇଠି ଉପରେ ବିଶେଷ କିଛି ହୁଏ ନାହିଁ। କାରଣ ତୁମେ ସିଟ୍ ମ୍ୟାଟ୍ରିକ୍ସ ଦେଖିଦିଅ। ଯଦି ସିଟ୍ ମ୍ୟାଟ୍ରିକ୍ସରେ ପବ୍ଲିଶ ହେଇନାହିଁ, ତ ସିଟ୍ ଆସିବ କେଉଁଠୁ, ଆଡ଼ମିସନ୍ ଦେବେ କିଏ? ସେକେଣ୍ଡ ଜିନିଷ ହେଲା, ଇଣ୍ଡିଆରେ କୌଣସି ପ୍ରାଇଭେଟ୍ ମେଡ଼ିକାଲ କଲେଜ ହେଉ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ହେଉ, ଡାଇରେକ୍ଟ ପରମିସନ୍ ଦିଆଯାଏ ନାହିଁ। କୌଣସି ପ୍ରାଇଭେଟ୍ ମେଡ଼ିକାଲ କଲେଜ ଗୋଟିଏ ଷ୍ଟୁଡେଣ୍ଟକୁ ତାଙ୍କ ମେଡ଼ିକାଲ କଲେଜରେ ଡାଇରେକ୍ଟ ଆଡ଼ମିସନ୍ ଦେଇପାରିବେ, ତାଙ୍କର ଯେତେ ପଇସା ତାଙ୍କ ପାଖରେ ପେମେଣ୍ଟ ଥାଉ ନା କାହିଁକି। ସେମିତି କୌଣସି ମାଧ୍ୟମ ନାହିଁ ଗୋଟେ ଷ୍ଟୁଡେଣ୍ଟକୁ କୌଣସି ମେଡ଼ିକାଲ କଲେଜରେ ଡାଇରେକ୍ଟ ଆଡ଼ମିସନ୍ ଦେବା ପାଇଁ। ତ ଏଇ ଟାଇପ୍ର ଯଦି ଅଫର୍ ଷ୍ଟୁଡେଣ୍ଟଙ୍କ ପାଖେ ଆସୁଛି, ତାକୁ ତୁମେ ଇଗ୍ନୋର କର, ଭଲ ଭାବରେ ଭେରିଫାଇ କର, ନହେଲେ ତୁମେ ଆଗକୁ ଫସିଯିବାର ସମ୍ଭାବନା ରହୁଛି, ତୁମେ ଫ୍ରଡ଼୍ ମଧ୍ୟ ଶିକାର ହେଇଯାଇପାରିବ। ତ ଏଇ ଟାଇପ୍ର କୋଟା କିଛି ନାହିଁ। ଯଦି ଆମେ ଡିମ୍ ୟୁନିଭର୍ସିଟି କଥା ମଧ୍ୟ ଦେଖିବା, ଯେ ସମର ହେଉ କିମ୍ବା କିମ୍ସର ହେଉ, ଅଲ୍ ଇଣ୍ଡିଆ କାଉନସିଲିଂର ଯେଉଁ MCCର ସିଟ୍ ମ୍ୟାଟ୍ରିକ୍ସ ଅଛି, ସେଥିରେ ପୁରା କ୍ଲିୟରଲି ମେନ୍ସନ୍ କରାହେଇଛି ଯେ ତାଙ୍କର 250 ସିଟ୍ସରୁ 200 ଏତିକି ସିଟ୍ସ ହେଲା ମ୍ୟାନେଜମେଣ୍ଟ କୋଟା ସିଟ୍ସ, ଆଉ ବାକି ସିଟ୍ ହେଲା NRI quota seat. ଯେଉଁ କମ୍ କମ୍ ମାର୍କରେ ଷ୍ଟୁଡେଣ୍ଟମାନଙ୍କୁ ମିଳିଯାଉଛି, ଯାହା ଷ୍ଟୁଡେଣ୍ଟସ୍ ମାନେ ଦେଖୁଛନ୍ତି, ବିଭିନ୍ନ ପ୍ରକାର କଟ୍ ମାର୍କ ଭିଡ଼ିଓ ଦେଖୁଛନ୍ତି, ସେ ହେଉଛି NRI quota seats. ଓଡ଼ିଶାର ପ୍ରାଇଭେଟ୍ ମେଡ଼ିକାଲ କଲେଜ ମାନଙ୍କରେ, ଚାହେ ସେମି ପ୍ରାଇଭେଟ୍ ମେଡ଼ିକାଲ କଲେଜ ହେଉ କିମ୍ବା ଡିମ୍ ୟୁନିଭର୍ସିଟି ହେଉ, ସେଥିରେ ଗୋଟେ NRI quota seat ହେଉଛି ନନ୍ ରେସିଡେଣ୍ଟ ଇଣ୍ଡିଆ ସିଟ୍, ଯେଉଁ ସିଟ୍ର ହାଇ ବଜେଟ୍ ଥାଏ, ଯାହାର କଟ୍ ମାର୍କ ଟିକେ କମ୍ ଥାଏ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ NRI quota ପାଇଁ ଇଲିଜିବଲ୍ ଥିବେ, NRI quota ଅଣ୍ଡରରେ ଆସୁଥିବେ କିମ୍ବା ତାଙ୍କର NRI sponsor କିଏ ଥିବେ, ସେଇ ଷ୍ଟୁଡେଣ୍ଟମାନଙ୍କର କମ୍ ସ୍କୋର୍ ଥିଲେ ମଧ୍ୟ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ସେମାନଙ୍କୁ ସିଟ୍ ମିଳିଯିବାର ସମ୍ଭାବନା ରହିବ। ତ ଷ୍ଟୁଡେଣ୍ଟସ୍ ମାନେ ମନ ଭିତରେ ଭୁଲିଯାଅ ଯେ ଓଡ଼ିଶାରେ କୌଣସି କଲେଜ କୋଟା ଅଛି, କୌଣସି ମ୍ୟାନେଜମେଣ୍ଟ କୋଟା ଅଛି। ଯାହା ଅଛି ମେରିଟ୍ ବେସିସ୍ରେ ଅଛି। ଯଦି ତୁମର ମେରିଟ୍ ଥିବ, ତୁମକୁ ସିଟ୍ ଆଲଟ୍ ହେବ। ଯଦି ତୁମର ମେରିଟ୍ ନାହିଁ, ସିଟ୍ ଆଲଟ୍ ହେବ ନାହିଁ। ଯଦି ତୁମର କମ୍ ମାର୍କ ରହୁଛି, ତାହେଲେ ତୁମେ ଏନ୍ଆର୍ଆଇ କୋଟାକୁ ୟୁଜ୍ କରି, ତୁମ ଯଦି ଏନ୍ଆର୍ଆଇ ସ୍ପନ୍ସର ଥିବେ, ତୁମର ପ୍ୟାରେଣ୍ଟସ୍ ଏନ୍ଆର୍ଆଇ ଥିବେ, ତାହେଲେ ତୁମେ ମଧ୍ୟ ଏନ୍ଆର୍ଆଇ କୋଟାକୁ ୟୁଜ୍ କରି ଓଡ଼ିଶାର ସେମ୍ ପ୍ରାଇଭେଟ୍ ମେଡ଼ିକାଲ କଲେଜ ହେଉ କିମ୍ବା ଡିମ୍ଡ ୟୁନିଭର୍ସିଟି ହେଉ, MBBS କୋର୍ସରେ ହେଉ କିମ୍ବା BDS କୋର୍ସରେ ହେଉ, ତୁମେ ଚାହିଁଲେ ଜଏନ୍ କରିପାରିବ। ଆଉ କିଛି ଷ୍ଟୁଡେଣ୍ଟମାନଙ୍କର ଯେ କେଉଁ ଅଲ୍ ଇଣ୍ଡିଆ କୋଟାରେ କେଉଁ ଷ୍ଟେଟ୍ରେ କମ୍ କଟ୍ ଅଫ୍ ମାର୍କ ଟିକେ ଯାଉଛି, ଆମେ ଯଦି ସେଇ କଲେଜକୁ ଟାର୍ଗେଟ୍ କରିଦେବୁ, ଆମକୁ ସିଟ୍ ମିଳିବା ସମ୍ଭାବନା ରହିବ। ଯେଉଁ ଯେଉଁ ଷ୍ଟେଟ୍ମାନଙ୍କର କମ୍ କଟ୍ ଅଫ୍ ମାର୍କ ଯାଉଛି, ସେଟା ତାଙ୍କର ଷ୍ଟେଟ୍ କୋଟାର 85% କୋଟାର କମ୍ କଟ୍ ଅଫ୍ ମାର୍କ ଯାଉଛି। ଅଲ୍ ଇଣ୍ଡିଆର କଟ୍ ଅଫ୍ ଗୋଟିଏ ଜେନେରାଲ କଟ୍ ଅଫ୍ ରହୁଛି ଏଭ୍ରି ଇୟର୍ସ, ଆମେ କହିଲୁ 2023 ହେଉ, 24 ହେଉ, 25 ହେଉ, ଗୋଟେ ର୍ୟାଙ୍କରେ ମେଣ୍ଟେନ୍ ରହୁଛି। ସେଇ ର୍ୟାଙ୍କ ଠାରୁ ଯଦି ତୁମ 5000, 7000 କମ୍ ର୍ୟାଙ୍କ ଅଛି, ତୁମେ ଟାର୍ଗେଟ୍ କରିପାରିବ। ତାଠୁ ଯଦି ତୁମର କମ୍ ର୍ୟାଙ୍କ ଅଛି, ତୁମେ କାଉନସିଲିଂ ଭଲ କରିବା ସହିତ ଅଦର ବ୍ୟାକଅପ୍ ଚିନ୍ତା କର, ଅଦରୱାଇଜ୍ ତୁମକୁ ସିଟ୍ ମିଳିବା ସମ୍ଭାବନା ଟିକେ କମ୍ ରହିବ। ଆଉ କିଛି ଷ୍ଟୁଡେଣ୍ଟମାନଙ୍କର ରହୁଛି, ଇଣ୍ଡିଆରେ 40 ଲାକ୍ସରୁ 50 ଲାକ୍ସ ଭିତରେ କିଛି medical college, private medical college ଅଛି କି, ଯାହା ଆମକୁ ଗୋଟେ ଆମ ମାର୍କ ବେସିସ୍ରେ ମିଳିପାରିବ? ଇଣ୍ଡିଆରେ ଯାହା ବର୍ତ୍ତମାନ ଅପ୍ ଟୁ 2026 ସୁଦ୍ଧା ଆଉ 40 ଲାକ୍ସ, 50 ଲାକ୍ସ ଭିତରେ ଇଣ୍ଡିଆରେ ପ୍ରାଇଭେଟ୍ ମେଡ଼ିକାଲ କଲେଜ ସଂଖ୍ୟା ବହୁତ କମ୍। କେରଳକୁ ଛାଡ଼ିଦେଲେ ଆଉ କୌଣସି ଷ୍ଟେଟ୍ରେ ଏତେ କମ୍ ବଜେଟ୍ ନାହିଁ, ଯାହାର କଟଅଫ୍ ବହୁତ ମଧ୍ୟ ହାୟର ସାଇଡ଼୍ ଟିକେ ଯାଉଛି। ବାକି ଯେତେ ଷ୍ଟେଟ୍ ରହିଲା, ଯେମିତି ଛତିଶଗଡ଼ ହେଲା, ଆନ୍ଧ୍ରା, ତେଲେଙ୍ଗାନା, କର୍ଣ୍ଣାଟକ, ଏମାନଙ୍କର 65ରୁ 72, 75 ପାଖାପାଖି ମଧ୍ୟ ବଜେଟ୍ ରହୁଛି। ତ ଓଡ଼ିଶାର ଯେତିକି ପ୍ରାଇଭେଟ୍ ମେଡ଼ିକାଲ କଲେଜ ବଜେଟ୍ ଅଛି, ତୁମେ ଯଦି ଅଦର ଓପନ୍ ଷ୍ଟେଟ୍କୁ ଯାଉଛ, ତାଠାରୁ ତୁମେ ଅଧିକ ବଜେଟ୍ ଟିକେ ପାଇବ। ତ ଆଉ 45ରୁ 50 ଭିତରେ ମ୍ୟାକ୍ସିମମ୍ କଲେଜ ମାନଙ୍କ ନାହିଁ। ଇଏ ବର୍ତ୍ତମାନ 60ରୁ ଷ୍ଟାର୍ଟ ହେଇଗଲାଣି। 60 ଲାକ୍ସ, 65 ଲାକ୍ସ ତୁମକୁ ଅଧିକା ବଜେଟ୍ ଅଛି ଆଣ୍ଡ ହାଇ ମାର୍କ ଅଛି, ତାହେଲେ ତୁମକୁ ଅଲ୍ ଇଣ୍ଡିଆରେ କୋଉଠି ନା କୋଉଠି ଗୋଟେ ପ୍ରାଇଭେଟ୍ ମେଡ଼ିକାଲ ସିଟ୍ ମିଳିବା ସମ୍ଭାବନା ରହିବ। ଯଦି ତୁମର କମ୍ ମାର୍କ ରହୁଛି, ତାହେଲେ 75 ଲାକ୍ସରୁ ଷ୍ଟାର୍ଟ ହେଇ 85 ଲାକ୍ସ, 90 ଲାକ୍ସ କିମ୍ବା 1 କ୍ରୋଡ଼ ପାଖାପାଖି ତୁମ ଯଦି ବଜେଟ୍ ଅଛି, ତାହେଲେ ତୁମ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ସିଟ୍ ମିଳିବା ସମ୍ଭାବନା ରହିବ। ଯେଉଁ ଷ୍ଟୁଡେଣ୍ଟମାନଙ୍କ ମନ ଭିତରେ ଆସୁଛି ଯେ ଆମର କମ୍ ବି ସ୍କୋର୍ ଅଛି, କମ୍ ବଜେଟ୍ ବି ଅଛି, ଆମକୁ ଗୋଟେ ପ୍ରାଇଭେଟ୍ ମେଡ଼ିକାଲ କଲେଜ ମିଳିପାରିବ କି, ଏଇ ଟାଇପ୍ର ଆଶା ତୁମେ ଯଦି ଭାବୁଛ, ତାହେଲେ ତୁମକୁ ମିଳିବା ସମ୍ଭାବନା ବହୁତ କମ୍ ଅଛି। ଯଦି ତୁମର କମ୍ ସ୍କୋର୍ ଅଛି, ମିନିମମ୍ ତୁମକୁ 8 ଲାକ୍ସ, 90 ଲାକ୍ସ କିମ୍ବା 1 କ୍ରୋଡ଼ ତଳକୁ ବଜେଟ୍ ମିଳିବା ସମ୍ଭାବନା ବହୁତ କମ୍। ଏଭ୍ରି ଇୟର୍ ଫିସ୍ ଇନକ୍ରିଜ୍ ହେଉଛି। ଯେମିତି 2026ରେ ଓଡ଼ିଶାର ସେମ୍ ପ୍ରାଇଭେଟ୍ ମେଡ଼ିକାଲ, ଓଡ଼ିଶାର ଡିମ୍ଡ ୟୁନିଭର୍ସିଟି ମାନଙ୍କର ଫିସ୍ ଇନକ୍ରିଜ୍ ଦେଖିବାକୁ ମିଳିଲା, ସେମିତି ମ୍ୟାକ୍ସିମମ୍ କଲେଜ ମାନଙ୍କର ଫିସ୍ ମଧ୍ୟ ଇନକ୍ରିଜ୍ ହେଇଛି। ତ କମ୍ ବଜେଟ୍ରେ ତୁମେ ଆଶା ଭୁଲିଯାଅ। ଯେତିକି ବଜେଟ୍ ଅଛି ତ ମାର୍କ ବିଷୟରେ, ରେଞ୍ଜ ବିଷୟରେ ମିନିମମ୍ ଟିକେ ହାଇ ବଜେଟ୍ ଲାଗିବ। ଯେଉଁ ତୁମର ମନ ଭିତରେ ଯେଉଁ କ୍ୱେଶ୍ଚନ୍ସ ଆସୁଛି ଯେ ଆମକୁ କମ୍ ବଜେଟ୍ରେ କେଉଁଠି ମିଳିଯିବ, ତ ଚାନ୍ସେସ୍ ବହୁତ କମ୍ ଅଛି। ଯଦି କମ୍ ବଜେଟ୍ କେଉଁଠି ଟ୍ୟୁସନ୍ ଫିସ୍ ଆକାରରେ ଥିବ, ଅଦର ଚାର୍ଜେସ୍ ବହୁତ ଅଧିକା ଥିବ। ଯେମିତି ହଷ୍ଟେଲ୍ ଚାର୍ଜ 2026ରେ ଦେଖିବାକୁ ମିଳିବ ଷ୍ଟୁଡେଣ୍ଟମାନଙ୍କୁ ମିନିମମ୍ 3 ଲାକ୍ସରୁ ଷ୍ଟାର୍ଟିଂ ହେଇଯାଉଛି। ମ୍ୟାକ୍ସିମମ୍ କଲେଜ ମାନଙ୍କର 3 lakhs, 3 lakhs 50,000, 4 lakhs, 4 lakh 50,000, 5 lakhs ପର୍ଯ୍ୟନ୍ତ। ଏମିତି କିଛି ମେଡ଼ିକାଲ କଲେଜ ମାନଙ୍କ ସହିତ ମଧ୍ୟ ଡିସ୍କସନ୍ କରିଥିଲୁ, ଯେଉଁମାନଙ୍କର ହଷ୍ଟେଲ୍ ଚାର୍ଜ ଇୟରଲି 5 ଲାକ୍ସ ରଖିଛନ୍ତି, 5 lakhs 50,000, other charge ଆଉ 2 ଲାକ୍ସ, ମାନେ ଅଦର ଚାର୍ଜେସ୍ ମିଶିଗଲେ, ଟ୍ୟୁସନ୍ ଫିସ୍ ଛାଡ଼ିଦେଲେ ବାକି ଚାର୍ଜେସ୍ ମିଶିଗଲେ ମିନିମମ୍ 8 ଟୁ 90 ଲାକ୍ସ କିଛି କଲେଜରେ ଆସୁଛି। ମିନିମମ୍ 80 ଟୁ 90 ଲାକ୍ସ ଆସୁଛି। ତାକୁ ଇଣ୍ଟୁ 4.5ରେ କାଲକୁଲେସନ୍ କର, ଖାଲି ଅଦର ଚାର୍ଜ ପାଖାପାଖି 30 ଲାକ୍ସ, 40 ଲାକ୍ସ ଆସିଯାଉଛି, ବାକି ତ ଟ୍ୟୁସନ୍ ଫିସ୍ ଅଲଗା ରହିଲା। ତ ଏଇ ଟାଇପ୍ର ସବୁ ତୁମେ ବଜେଟ୍କୁ ଦେଖି ତୁମେ ପ୍ରାଇଭେଟ୍ ପାଇଁ ପ୍ଲାନିଂ କର, ଦେଖିବ ତୁମର ମାର୍କ ହିସାବରେ, ବଜେଟ୍ ହିସାବରେ ତୁମେ ଗୋଟେ ଭଲ ମେଡ଼ିକାଲ କଲେଜରେ ପହଞ୍ଚାଇ ପାରିବ। ଆଉ କିଛି ଷ୍ଟୁଡେଣ୍ଟମାନଙ୍କ କ୍ୱେଶ୍ଚନ୍ ହେଉଛି, ଓଡ଼ିଶାର ପ୍ରାଇଭେଟ୍ ମେଡ଼ିକାଲ କଲେଜ ମାନଙ୍କରେ ଫିସ୍ରେ କିଛି ନେଗୋସିଏଟ୍ ହେଉଛି କି? ଯେମିତି ହାଇଟେକ୍ ମେଡ଼ିକାଲ କଲେଜ ହେଲା କିମ୍ବା ଡ୍ରିମ୍ସ ମେଡ଼ିକାଲ କଲେଜ ହେଲା କିମ୍ବା ଡିମ୍ଡ ୟୁନିଭର୍ସିଟି ହେଲା, ଫିସ୍ରେ କୌଣସି ନେଗୋସିଏଟ୍ ନଥାଏ। କାଉନସିଲିଂ ଅଥରିଟି ତରଫରୁ ଯାହା ଫିସ୍ ଡିସାଇଡ଼୍ କରନ୍ତି, ପ୍ରଥମେ ଯେଉଁମାନେ ସେଇ ପ୍ରାଇଭେଟ୍ ମେଡ଼ିକାଲ କଲେଜ ଆଡ଼ମିସନ୍ ନେବେ, ସେମାନେ first year fees Odisha counselling authority ନାଁରେ DD କରି ଦେବାକୁ ପଡ଼ିବ। ଯେଉଁମାନେ ଡିମ୍ଡ ୟୁନିଭର୍ସିଟିରେ ଜଏନ୍ କରିବେ, ସେମାନଙ୍କୁ ଡାଇରେକ୍ଟ ଡିମ୍ଡ ୟୁନିଭର୍ସିଟିରେ ପେମେଣ୍ଟ କରିବାକୁ ପଡ଼ିବ। ଯଦି ତୁମେ ଡାଇରେକ୍ଟ ଡିମ୍ଡ ୟୁନିଭର୍ସିଟି କଲେଜ ସହିତ କଥା ହେବ, ଯଦି କଲେଜ ତୁମକୁ କୌଣସି ଦେଖେଇକି ତୁମକୁ ଡିସକାଉଣ୍ଟ କରିଦେଇପାରିବ, ସେଟା କଲେଜ ଉପରେ ହିଁ ଡିପେଣ୍ଡ କରୁଛି। କିନ୍ତୁ ସେମିତି କୌଣସି ଫିସ୍ ନେଗୋସିଏଟ୍ ନାହିଁ କିମ୍ବା କୌଣସି ଯେଉଁ ମ୍ୟାନେଜମେଣ୍ଟ କୋଟାର ଯେଉଁ ଫିସ୍ ରହୁଛି, ସେ ଫିସ୍ରେ କୌଣସି ନେଗୋସିଏଟ୍ ନାହିଁ। ବାକି ଯେଉଁ ଏନ୍ଆର୍ଆଇ କୋଟାର ଫିସ୍ ରହିଲା, ହଁ, ସେ ଫିସ୍ରେ ବେଳେବେଳେ କଲେଜ ନେଗୋସିଏଟ୍ କରନ୍ତି। ଯେଉଁମାନେ ଏନ୍ଆର୍ଆଇ କୋଟା ଥ୍ରୁ ଆଡ଼ମିସନ୍ ହେଉଛନ୍ତି, ସେମାନେ ଚାହିଁଲେ କଲେଜ ସହିତ ଡିସ୍କସନ୍ କରିପାରିବେ ଫିସ୍ ନେଗୋସିଏଟ୍ ପାଇଁ। ବାକି ଯେଉଁ 85% କୋଟା ଯେଉଁ ସିଟ୍ ହେଲା, ସେଇ ଫିସ୍ ଉପରେ ଆମକୁ ଲାଗୁନି କାହିଁ ଡିସକାଉଣ୍ଟ ହେଲା ଭଳିଆ କିଛି, କିମ୍ବା ସେଇଟା କୌଣସି ନେଗୋସିଏଟ୍ ମଧ୍ୟ ହୁଏ ନାହିଁ। କିଛି ଷ୍ଟୁଡେଣ୍ଟମାନଙ୍କର ହେଉଛି, ଆମର ନେକ୍ସଟ ପ୍ଲାନ୍ କ'ଣ ରହିବ? ବର୍ତ୍ତମାନ ଏଇ ଷ୍ଟେଟ୍ ର୍ୟାଙ୍କ ଦେଖି କିମ୍ବା କଟ୍ ଅଫ୍ ମାର୍କକୁ ଦେଖି ତୁମେ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ କାଉନସିଲିଂରେ ଫାଷ୍ଟ ରାଉଣ୍ଡରେ ପାର୍ଟିସିପେଟ୍ ଅଲରେଡ଼ି କରିଛ, ତୁମେ ଫାଷ୍ଟ ରାଉଣ୍ଡ କଟ୍ ଅଫ୍କୁ ୱେଟ୍ କର। Round one cut off state counselling ଦେଖ, all India round one cut off ଦେଖ, ଗଭର୍ଣ୍ଣମେଣ୍ଟ ଦେଖ, ପ୍ରାଇଭେଟ୍ କଟ୍ ଅଫ୍କୁ ଦେଖ। ଯଦି ତୁମେ ଦେଖୁଛ ତୁମ ର୍ୟାଙ୍କ ହିସାବରେ ଫିଲ୍ ହେଉଛି, ତୁମେ ଫର୍ଦର ରାଉଣ୍ଡ, ରାଉଣ୍ଡ 2 ହଉ, ରାଉଣ୍ଡ 3 କାଉନସିଲିଂ ପାର୍ଟିସିପେଟ୍ କଲେ ତୁମକୁ ସିଟ୍ ମିଳିବା ସମ୍ଭାବନା ରହିପାରେ, ତାହେଲେ ତୁମେ କାଉନସିଲିଂ ୱେଟ୍ କରିପାରିବ। ଯଦି ତୁମେ ଦେଖୁଛ ନାହିଁ, ତୁମ ର୍ୟାଙ୍କ ଠାରୁ ବହୁତ ହାଇ ର୍ୟାଙ୍କରେ ଫାଷ୍ଟ ରାଉଣ୍ଡ କଟ୍ ଅଫ୍ ରହିଲା, ତାହେଲେ ତୁମେ ଆଶା ଛାଡ଼ି ଦେଇ ଅଦର ପ୍ଲାନିଂ କର, ଆଇଦର ବ୍ୟାକଅପ୍ ନିଅ, କୋଚିଂ ନିଅ କି ଅଦର ଏନି ପ୍ଲାନିଂଟା ମଧ୍ୟ କରିପାରିବ। କିଛି ଷ୍ଟୁଡେଣ୍ଟମାନଙ୍କର କ୍ୱେଶ୍ଚିନ୍ସ ରହୁଛି, ଯେଉଁ କ୍ୱେଶ୍ଚିନ୍ସକୁ ଆମେ ଭାବୁଥିଲୁ ନେବୁ ନାହିଁ, ଭିଡ଼ିଓ ମାଧ୍ୟମରେ କହିବୁ ନାହିଁ, କିନ୍ତୁ ଆମେ ବାଧ୍ୟ ହେଉଛୁ। କିଛି ପ୍ୟାରେଣ୍ଟସ୍ ମାନେ ମଧ୍ୟ କ୍ୱେଶ୍ଚିନ୍ସ କରୁଛନ୍ତି, ଆମର କମ୍ ମାର୍କ ଥିଲେ କିଛି ଅଧିକା ପଇସା ଖର୍ଚ୍ଚ କଲେ ଆମକୁ ମେଡ଼ିକାଲ କଲେଜରେ ଗୋଟିଏ ସିଟ୍ ମିଳିଯାଇପାରିବ କି? ଏଇ ଟାଇପ୍ର କିଛି ବ୍ୟବସ୍ଥା ଅଛି କି? ଏଇ ଟାଇପ୍ର କିଛି ବ୍ୟବସ୍ଥା ନାହିଁ। ଅଲ୍ ଯେତେ ପର୍ଯ୍ୟନ୍ତ କାଉନସିଲିଂ ଅଥରିଟି ମାନଙ୍କର କୌଣସି ମେଡ଼ିକାଲ କଲେଜରେ କୌଣସି ସିଟ୍ ନାହିଁ। ଆଗରୁ ସେ ବହୁତ ପୂର୍ବରୁ 2015, 16 କିମ୍ବା 2013 ପୂର୍ବରୁ ଯଦି ଫେରିଯିବେ, କଲେଜମାନଙ୍କୁ ସିଟ୍ ଡାଇରେକ୍ଟ ପଳେଇ ଯାଉଥିଲା। ଯେତେବେଳେ ସିଟ୍ ଫିଲ୍ଅପ୍ ହେଉନଥିଲା all India council up to third round, ଆମେ କହିଲୁ 2022 ବିଫୋର୍ ଯଦି ଷ୍ଟୁଡେଣ୍ଟସ୍ ମାନେ ଫେରିଯିବେ, ଆମେ ମଧ୍ୟ ସେଇ ସମୟରେ ଆଡ଼ମିସନ୍ ହେଉଥିଲୁ। ଅପ୍ ଟୁ ଥାର୍ଡ଼ ରାଉଣ୍ଡ ସୁଦ୍ଧା ଯଦି ସିଟ୍ ଫିଲ୍ଅପ୍ ହେଉନଥିଲା, ପ୍ରାଇଭେଟ୍ ମେଡ଼ିକାଲ କଲେଜମାନଙ୍କୁ ସିଟ୍ ରିଟର୍ନ କରିଦିଆହେଉଥିଲା। ପ୍ରାଇଭେଟ୍ କଲେଜ ମାନେ ତାଙ୍କର ଓନ୍ କାଉନସିଲିଂ କରି ସିଟ୍ ଫିଲ୍ଅପ୍ କରୁଥିଲେ। ଯେତେବେଳେ କଲେଜ ହାତକୁ ସିଟ୍ ଆସୁଥିଲା, ସେତେବେଳେ କଲେଜ ପଇସା ନେଇକି ମଧ୍ୟ ଷ୍ଟୁଡେଣ୍ଟମାନଙ୍କୁ ଆଡ଼ମିସନ୍ କରୁଥିଲା। ଯାହା ତାଙ୍କର ଟ୍ୟୁସନ୍ ଫିସ୍ ଅଛି, ତା ବାଦ ସେମାନେ ଏକ୍ସଟ୍ରା ଚାର୍ଜେସ୍ ନେଇ, ଡୋନେସନ୍ ଆକାରରେ ନେଇ ମଧ୍ୟ ସିଟ୍କୁ ଫିଲ୍ଅପ୍ କରୁଥିଲେ। ବଟ୍ ଧୀରେ ଧୀରେ ତାକୁ ମଧ୍ୟ କ୍ଲୋଜ୍ କରିଦିଆଗଲା। କୌଣସି ମେଡ଼ିକାଲ କଲେଜକୁ ଡାଇରେକ୍ଟ ସିଟ୍କି ରିଟର୍ନ କରାଯାଉ ନାହିଁ। ଅଲ୍ ସିଟ୍ କାଉନସିଲିଂ ଅଥରିଟି ମାଧ୍ୟମରେ ମେରିଟ୍ ହିସାବରେ ଷ୍ଟୁଡେଣ୍ଟମାନଙ୍କୁ ସିଟ୍ ଆଲଟ୍ ହେଉଛି। ତ ସେହିପରି ଯେଉଁ ଷ୍ଟୁଡେଣ୍ଟଙ୍କ ମନ ଭିତରେ ଭାବନା ଆସୁଛି, ଧାରଣା ଆସୁଛି ଯେ ଆମେ ହୁଏତ କିଛି ପଇସା ଖର୍ଚ୍ଚ କରିଦେଲେ ଆମକୁ ମିଳିଯାଇପାରେ, ସେଇଟା କେବେ ମିଳିବ ନାହିଁ। କୌଣସି ମେଡ଼ିକାଲ କଲେଜରେ ଗୋଟିଏ ସିଟ୍ ତାଙ୍କ ହାତରେ ନାହିଁ। ଆପଣ ଯେତେ ପଇସା ଖର୍ଚ୍ଚ କରନ୍ତୁ, ସେ ମେଡ଼ିକାଲ କଲେଜ ଯଦି ମେରିଟ୍ ନାହିଁ, ତାହେଲେ ଆଲଟ୍ କରାଇପାରିବେ ନାହିଁ। ଯଦି ଆପଣଙ୍କର ମେରିଟ୍ ଅଛି, ତାହେଲେ ବିନା ପଇସାରେ ମଧ୍ୟ ତୁମକୁ ସେ କଲେଜରେ ଗୋଟିଏ ସିଟ୍ ଆଲଟ୍ ହେଇଯାଇପାରିବ। ତ ଏଇ ଟାଇପ୍ର ମଧ୍ୟ କିଛି କ୍ୱେଶ୍ଚନ୍ସ ଆସୁଛି। ଯେଉଁମାନଙ୍କୁ ସିଟ୍ସ, ଆଉ କିଛି ଷ୍ଟୁଡେଣ୍ଟମାନଙ୍କର ମଧ୍ୟ ଏଇ ଟାଇପ୍ର କ୍ୱେଶ୍ଚନ୍ସ ଆସୁଛି, ଯଦି ଆମକୁ ସେକେଣ୍ଡ ରାଉଣ୍ଡ ସିଟ୍ସ ମିଳିଗଲା ଅଲ୍ ଇଣ୍ଡିଆ କାଉନସିଲିଂରେ ହେଉ କିମ୍ବା ଥାର୍ଡ଼ ରାଉଣ୍ଡ କ୍ୱେଶ୍ଚନ୍ ମିଳିଗଲା, ଆମେ ସିଟ୍ ଛାଡ଼ିପାରିବୁ? ତୁମେ ସବୁବେଳେ କାଉନସିଲର ରୁଲ୍ ଆଣ୍ଡ ଗାଇଡ଼ଲାଇନ୍ ଦେଖ, ଚାହେ ଷ୍ଟେଟ୍ କାଉନସିଲିଂ ହେଉ କିମ୍ବା ଅଲ୍ ଇଣ୍ଡିଆ କାଉନସିଲିଂ ହେଉ, ତୁମେ ଗାଇଡ଼ଲାଇନ୍କୁ ଭଲ ଭାବରେ ପଢ଼। କେଉଁ ରାଉଣ୍ଡର ଗାଇଡ଼ଲାଇନ୍ କ'ଣ ରହୁଛି, କେଉଁ ରାଉଣ୍ଡ ତୁମେ ସିଟ୍କୁ ଛାଡ଼ିପାରିବ, କେଉଁ ରାଉଣ୍ଡ ସିଟ୍ ଛାଡ଼ିଲେ ତୁମର ପଇସା ଫରଫିଟ୍ ହେଇଯିବ, ଗାଇଡ଼ଲାଇନ୍ ସବୁ ଡିଟେଲ୍ସ ମେନସନ୍ କରାହେଇଛି। ସେ ଗାଇଡ଼ଲାଇନ୍ ହିସାବରେ ତୁମେ କାଉନସିଲିଂ ଫଲୋ କରିପାରିବ। ଡକୁମେଣ୍ଟସ୍ ରିକ୍ୱାର ହିସାବରେ ଯେଉଁ ଆଡ଼ମିସନ୍ ଆମର କ'ଣ ଡକୁମେଣ୍ଟସ୍ ଦରକାର, ଏଇ ଟାଇପ୍ର କିଛି କ୍ୱେଶ୍ଚନ୍ ଆସୁଛି। ଆଡ଼ମିସନ୍ ଟାଇମ୍ରେ ତୁମର ଜେନେରାଲ ଡକୁମେଣ୍ଟସ୍, ତୁମ ଆଲଟମେଣ୍ଟ ଲେଟର୍ ଯାହା ବାହାରିବ, ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍। ନିଟ୍ର ଆଡ଼ମିଟ୍ କାର୍ଡ଼, ସ୍କୋର କାର୍ଡ଼, 10th 12thର certificate, marksheet, TC ହେଉଛି ମ୍ୟାଣ୍ଡେଟୋରୀ। ବିନା ଟିସିରେ ଆଡ଼ମିସନ୍ କରିବା ହୁଏତ ସମ୍ଭବ ନୁହଁ। TC, migration, conduct, residence certificate, caste certificate, Aadhaar card, passport size photo, ଏସବୁ ତ ମିନିମମ୍ ଡକୁମେଣ୍ଟସ୍ ଦରକାର। ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ପାଇବେ, ସେମାନଙ୍କ ପାଇଁ ସର୍ଭିସ୍ ବଣ୍ଡ, ଡକୁମେଣ୍ଟସ୍ ଆଫିଡେଭିଟ୍ ଏକ ଦରକାର, ଗ୍ୟାପ୍ ସାର୍ଟିଫିକେଟ୍ ଷ୍ଟୁଡେଣ୍ଟସ୍ ଦରକାର। ଆଉ କିଛି ଷ୍ଟୁଡେଣ୍ଟସ୍ମାନଙ୍କର ହେଉଛି ମେଡ଼ିକାଲ ସାର୍ଟିଫିକେଟ୍। ସବୁ ମେଡ଼ିକାଲ କଲେଜରେ ମେଡ଼ିକାଲ ସାର୍ଟିଫିକେଟ୍ ଲାଗେ ନାହିଁ, ଅଲଗା ଅଲଗା କିଛି ଷ୍ଟେଟ୍ ମେଡ଼ିକାଲ ସାର୍ଟିଫିକେଟ୍ ଲାଗେ। ତ ଓଡ଼ିଶାରେ ମେଡ଼ିକାଲ ସାର୍ଟିଫିକେଟ୍ ଯେହେତୁ ଷ୍ଟୁଡେଣ୍ଟସ୍ ମାନେ କଲେଜରେ ଜଏନ୍ କରିବେ, ସେ କଲେଜ ତରଫରୁ ମଧ୍ୟ କରାଯାଏ, ସେ ସମୟ ଦେବାକୁ ପଡ଼ିବ। ତ ଫାଷ୍ଟ ରାଉଣ୍ଡ କାଉନସିଲିଂରେ ଓଡ଼ିଶାର ଷ୍ଟୁଡେଣ୍ଟମାନଙ୍କ ପାଇଁ ମେଡ଼ିକାଲ ସାର୍ଟିଫିକେଟ୍ କୌଣସି ଆବଶ୍ୟକ ପଡ଼ିବ ନାହିଁ। ତ ଯେତେବେଳେ ଯାହା ଏତିକି ଯେଉଁ ଆମେ ଡକୁମେଣ୍ଟସ୍ କହିଲୁ, ଇଏ ପାଖାପାଖି ମ୍ୟାକ୍ସିମମ୍ ଡକୁମେଣ୍ଟ ଷ୍ଟୁଡେଣ୍ଟମାନଙ୍କୁ ହେଇଯିବ। ତା ସହିତ ବାର୍ଥ ସାର୍ଟିଫିକେଟ୍, ବାର୍ଥ ସାର୍ଟିଫିକେଟ୍ ମାଣ୍ଡାଟୋରି କରାହେଇଛି, ବାର୍ଥ ସାର୍ଟିଫିକେଟ୍ ମଧ୍ୟ ଷ୍ଟୁଡେଣ୍ଟମାନଙ୍କୁ ଦରକାର। ଷ୍ଟୁଡେଣ୍ଟଙ୍କର ଆଧାର କାର୍ଡ଼ ମଧ୍ୟ ମ୍ୟାଣ୍ଡେଟୋରି ଦରକାର। ଏତିକି ମିନିମମ୍ ଡକୁମେଣ୍ଟସ୍ ଯଦି ଷ୍ଟୁଡେଣ୍ଟଙ୍କ ପାଖରେ ଅଛି ଆଣ୍ଡ 3 ଟୁ 4 ସେଟ୍ ତାଙ୍କ ପାଖରେ ଜେରକ୍ସ ଅଛି, ତାହେଲେ ଭାବୁଛି ବିଶେଷ କିଛି ସେମାନଙ୍କ ପାଇଁ ଅସୁବିଧା ହେବ ନାହିଁ କାଉନସିଲିଂରେ। ତ ଏଇ ଯେଉଁ All India counselling, state counselling ଷ୍ଟୁଡେଣ୍ଟମାନଙ୍କ doubt ଥିଲା, ସେ ବିଷୟରେ ଆମେ ଡିସ୍କସନ୍ କରେ। ଆଉ କିଛି ଷ୍ଟୁଡେଣ୍ଟମାନଙ୍କର କ୍ୱେଶ୍ଚନ୍ସ ରହୁଛି, ଅଦର ଓପନ୍ ଷ୍ଟେଟ୍ରେ ବହୁତ କମ୍ କମ୍ ମାର୍କରେ କଟ୍ ମାର୍କ ଶୋ କରୁଛି। ଅଦର ଓପନ୍ ଷ୍ଟେଟ୍ ଯେଉଁ କମ୍ କମ୍ ମାର୍କରେ କଟ୍ ମାର୍କ ଆମକୁ ଶୋ କରୁଛି, ସେ ତାଙ୍କ ଷ୍ଟେଟ୍ ପିଲାଙ୍କର ଶୋ କରୁଛି। ତାଙ୍କର ମ୍ୟାନେଜମେଣ୍ଟ କୋଟାରେ ଦେଖ କେତେ କଟ୍ ମାର୍କ ଯାଇଥିଲା, ତାକୁ ଦେଖି ତୁମେ ପ୍ଲାନିଂ କର। କିଛି ଷ୍ଟୁଡେଣ୍ଟମାନଙ୍କର କ୍ୱେଶ୍ଚନ୍ସ ରହୁଛି, ଏବେ ତ ସବୁ ଷ୍ଟେଟ୍ରେ ହେଇଗଲାଣି ସିକ୍ୟୁରିଟି ଡିପୋଜିଟ୍, ଏବେ କେତେଟା ଷ୍ଟେଟ୍ର କାଉନସିଲିଂ ଫଲୋ କରିବ, ଆମେ ଜାଣିବୁ କେମିତି? କେଉଁ ଷ୍ଟେଟ୍ ଆମକୁ ସିଟ୍ ମିଳିବାର ପସିବିଲିଟି ରହିବ, ସେଇ ଷ୍ଟେଟ୍ ଆମେ ସିକ୍ୟୁରିଟି ଡିପୋଜିଟ୍ କରିବୁ। ସେଇଟା ତୁମର କାଉନସିଲିଂର ପ୍ଲାନ୍ ଉପରେ ଡିପେଣ୍ଡ କରୁଛି। ତୁମର କେତେ ର୍ୟାଙ୍କ ଅଛି, ତୁମର କେତେ ବଜେଟ୍ ଅଛି, ଯେଉଁ ଷ୍ଟେଟ୍କୁ ତୁମେ ଟାର୍ଗେଟ୍ କରୁଛ, ସେଇ ଷ୍ଟେଟ୍ରେ ତୁମକୁ ତୁମ ର୍ୟାଙ୍କରେ ସେଠି ମିଳିଯିବ କି ମିଳିବ କି ନାହିଁ, ତାକୁ ମଧ୍ୟ ତୁମେ ଦେଖ, ଦେଖି ତୁମେ କାଉନସିଲିଂ ଫଲୋ କର। କାରଣ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସେଇଟା ଗୋଟେ, ଯେ ଆମେ ଯେତେବେଳେ ଗୋଟେ ଷ୍ଟୁଡେଣ୍ଟସ୍ ପାଞ୍ଚଟା ଷ୍ଟେଟ୍ର କାଉନସିଲିଂ କରୁଛନ୍ତି, ଯଦି ଜଣେ ଷ୍ଟୁଡେଣ୍ଟସ୍ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ୟୁପି, ବିହାର ଏଇ ଚାରୋଟି ଷ୍ଟେଟ୍ର କାଉନସିଲିଂ କରିବେ, ତାଙ୍କ ପାଖାପାଖି 10 ଟୁ 12 ଲାକ୍ସ ଦେବାକୁ ପଡ଼ିବ। କାରଣ ୱେଷ୍ଟବେଙ୍ଗଲ 5 ଲାକ୍ସ, ଝାଡ଼ଖଣ୍ଡର 2 ଲାକ୍ସ, ବିହାର 2 ଲାକ୍ସ, ୟୁପିର 2 ଲାକ୍ସ, ଏ ପାଖାପାଖି 11 ଲାକ୍ସ ପାଖାପାଖି ହେଇଗଲାଣି। ତ ଜଣେ ଷ୍ଟୁଡେଣ୍ଟକୁ 11 ଲାକ୍ସ ସିକ୍ୟୁରିଟି ଡିପୋଜିଟ୍ କରିବା ତାଙ୍କ ପାଇଁ ଟୁ ମଚ୍ ଡିଫିକଲ୍ଟ ହୁଏ। ତ ଦେଖ ତୁମେ ମାର୍କ କେତେ ଅଛି, ର୍ୟାଙ୍କ କେତେ ଅଛି, ତୁମର ବଜେଟ୍ କେତେ ଅଛି, ଆଉ ତୁମେ ସେଫ୍ ଜୋନ୍ କେଉଁ ଷ୍ଟେଟ୍ ପାଇଁ ରହୁଛ। ସେମିତି ସବୁ ଷ୍ଟେଟ୍ର ଖାଲି ରେଜିଷ୍ଟ୍ରେସନ୍ କରିଦିଅ, ଚଏସ୍ ଫିଲିଂ କରିଦେଲେ ସିଟ୍ ମିଳିଯିବ, ସେଟା ପରେ ମିଳେ ନାହିଁ। ତୁମ ଦେଖ ତୁମ ସେଫ୍ ଜୋନ୍ କେଉଁ ଷ୍ଟେଟ୍ ପାଇଁ ରହୁଛ, କେଉଁ ଷ୍ଟେଟ୍ରେ ତୁମକୁ ମିଳିଯିବା ସମ୍ଭାବନା ଅଛି, ଯେଉଁ ଷ୍ଟେଟ୍ରେ ଯେଉଁ ମେଡ଼ିକାଲ କଲେଜରେ ମିଳିଯିବ, ସେଇ ମେଡ଼ିକାଲ କଲେଜ ତୁମର ଚଏସ୍ରେ ଆସୁଛି ନା ନାହିଁ, ସେଇ ମେଡ଼ିକାଲ କଲେଜରେ ମିଳିଲେ ତୁମେ ଜଏନ୍ କରିବ କି ନାହିଁ, ତାକୁ ମଧ୍ୟ ତୁମେ ଦେଖ। ଅଲ୍ ଡିଟେଲ୍ସ ଡାଟା ଦେଖି ଆନାଲିସିସ୍ କରି ତୁମେ ଯଦି ପ୍ରାଇଭେଟ୍ ମେଡ଼ିକାଲ କଲେଜ କାଉନସିଲିଂ କରିବ, ତାହେଲେ ତୁମକୁ ଗୋଟେ ସିଟ୍ ମିଳିଯିବା ସମ୍ଭାବନା ହେବ। କାରଣ ବହୁତ ସାରା ଷ୍ଟୁଡେଣ୍ଟସ୍ ପ୍ୟାରେଣ୍ଟସ୍ ଆମ ପାଖକୁ ଆସନ୍ତି, କୁହନ୍ତି, ସାର୍, ଖାଲି ଟିକେ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, ୟୁପିର ଚଏସ୍ ଟିକେ ଫିଲ୍ କରିଦିଅନ୍ତୁ, ଆମେ ମାନେ କେତେ ପାଖାପାଖି ଆପଣ ପ୍ରାଇସ୍ ନେବେ? ଏଇ ଟାଇପ୍ର ମଧ୍ୟ ଆମେ କରୁନାହୁଁ। ଖାଲି ଗୋଟେ ରେଜିଷ୍ଟ୍ରେସନ୍ କରିଦେବୁ, ଚଏସ୍ ଫିଲିଂ କରିଦେବୁ। ଆମେ ଯେତେବେଳେ କାଉନସିଲିଂ କରୁ, ପ୍ରି ପ୍ଲାନିଂ କରି କାଉନସିଲିଂ କରୁ, ଆମେ ଦେଖୁ ତାଙ୍କ ର୍ୟାଙ୍କ କେତେ ଅଛି, କେଉଁ ଷ୍ଟେଟ୍ରେ ମିଳିବାର ସମ୍ଭାବନା ଅଛି, ସେତିକି ଷ୍ଟେଟ୍ର କାଉନସିଲିଂ ହିଁ ଫଲୋଅପ୍ କରାଉ, ଟାର୍ଗେଟ୍ କରୁ ଆଣ୍ଡ ସେଇ ଷ୍ଟୁଡେଣ୍ଟସକୁ ସେଇ ଷ୍ଟେଟ୍ରେ କିନ୍ତୁ ଗୋଟେ ମେଡ଼ିକାଲ କଲେଜରେ ମିଳିଯିବ। ଯଦି ନ ମିଳେ, ତାହେଲେ ସେକେଣ୍ଡ ବ୍ୟାକଅପ୍ ଅପସନ୍ ଦେଖାଯାଏ। କିନ୍ତୁ ପ୍ରି ପ୍ଲାନିଂ କରି ବ୍ୟାକଅପ୍ ନେଇ କାଉନସିଲିଂ ଆମର ସବୁବେଳେ ରଖୁ ଆଣ୍ଡ ଟାର୍ଗେଟ୍ କରୁ ଯେ ଏଇ ର୍ୟାଙ୍କରେ କେଉଁ ଷ୍ଟେଟ୍ ମିଳିଯିବାର ସମ୍ଭାବନା ହେବ, ସେଇ ଷ୍ଟେଟ୍ର କାଉନସିଲିଂ କରାଯାଏ, ସେଇ ମେଡ଼ିକାଲ କଲେଜ ଟାର୍ଗେଟ୍ କରାଯାଏ, ଯେଉଁ ମେଡ଼ିକାଲ କଲେଜରେ ସେ ଷ୍ଟୁଡେଣ୍ଟସକୁ ଟିଲ୍ ଏଣ୍ଡ କାଉନସିଲିଂ ଗୋଟେ ସିଟ୍ ମିଳିଯିବାର ଟିକେ ସମ୍ଭାବନା ରହିପାରେ। ତ ତୁମେ ଯେତେବେଳେ ମଲ୍ଟିପୁଲ୍ ଷ୍ଟେଟ୍ର ପ୍ରାଇଭେଟ୍ କାଉନସିଲିଂ କରୁଛ, ପ୍ରି ପ୍ଲାନିଂ କରି ବ୍ୟାକଅପ୍ ନେଇ କାଉନସିଲିଂ କରିବ। ଆଣ୍ଡ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଶାର ବର୍ଡ଼ର ଲାଇନ୍ ରହୁଛନ୍ତି, ସେମ୍ ପ୍ରାଇଭେଟ୍ ମେଡ଼ିକାଲ କଲେଜ ଟାର୍ଗେଟ୍ କରୁଛନ୍ତି, ତାଙ୍କର ମଧ୍ୟ କ୍ୱେଶ୍ଚନ୍ସ ରହୁଛି, ଆମକୁ ଓଡ଼ିଶାରେ ଟିଲ୍ ଏଣ୍ଡ କାଉନସିଲିଂ ମିଳିବ କି ନାହିଁ? ଓଡ଼ିଶାରେ ସେମ୍ ପ୍ରାଇଭେଟ୍ ଡିପେଣ୍ଡ କରିବ ସବୁବେଳେ ତୁମକୁ ତୁମର କେତେ ପିଲାଙ୍କର ପବ୍ଲିକ୍ ସେଣ୍ଟିମେଣ୍ଟ ଉପରେ ଡିପେଣ୍ଡ କରିବ। 2026ରେ କେତେ ଷ୍ଟୁଡେଣ୍ଟସ୍ ମାନେ ପ୍ରାଇଭେଟ୍ ଆଡ଼ମିସନ୍ ପାଇଁ ଇଣ୍ଟରେଷ୍ଟ ଦେଖାଉଛନ୍ତି। ଯଦି ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ ପ୍ରାଇଭେଟ୍ ଆଡ଼ମିସନ୍ ହେଲେ କଟ୍ ଅଫ୍ ହାୟର ରହିବ। ଯଦି ଷ୍ଟୁଡେଣ୍ଟସ୍ ମାନେ ପ୍ରାଇଭେଟ୍ ଆଡ଼ମିସନ୍ ନ ନେଇ ସ୍କିପ୍ କଲେ, କୋଚିଂ ସାଇଡ଼କୁ ଚାଲିଗଲେ କିମ୍ବା ଅଦର କୋର୍ସେସ୍କୁ ଚାଲିଗଲେ, ତାହେଲେ କଟ୍ ଅଫ୍ ଟିକେ ଲୋୟର ସାଇଡ଼୍ ହେବ। ଯେମିତି ଏବେ ଓୟୁଏଟିର କାଉନସିଲିଂ ମଧ୍ୟ କମ୍ପ୍ଲିଟ୍ ହେଇଗଲାଣି, କିଛି ଷ୍ଟୁଡେଣ୍ଟସ୍ ମାନେ ଓୟୁଏଟି ଜଏନ୍ କରିଗଲେଣି, କିଛି ଷ୍ଟୁଡେଣ୍ଟସ୍ ମାନେ All India Veterinary Council join କରିଯିବେ, କିଛି ଷ୍ଟୁଡେଣ୍ଟସ୍ ମାନେ କୋଚିଂ ପଳେଇବେ। ତ ଏଇସବୁ ବିଭିନ୍ନ ପ୍ରକାର ଡାଟା କଲେ କିଛି କଟ୍ ମାର୍କ ମଧ୍ୟ ଡାଉନ୍ ମଧ୍ୟ ହୋଇପାରେ। କିମ୍ବା ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଫିଲ୍ କରୁଛନ୍ତି ଯେ ଆମେ ଓଡ଼ିଶାର ସେମି ପ୍ରାଇଭେଟ୍ ବର୍ଡ଼ର ଲାଇନ୍ ଅଛୁ, ତୁମ ପାଇଁ ଅଦର ବ୍ୟାକଅପ୍ ଅଛି। ତୁମେ ଛତିଶଗଡ଼, ଆନ୍ଧ୍ରା, ତେଲେଙ୍ଗାନା, କର୍ଣ୍ଣାଟକ, ୟୁପି, ବିହାର ଏସବୁ ଷ୍ଟେଟ୍କୁ ବ୍ୟାକଅପ୍ ରଖିପାରିବ। ଯଦି ଓଡ଼ିଶାର ନ ମିଳିଲା, ତ ଅଲଗା କେଉଁ ଷ୍ଟେଟ୍ରେ ତୁମେ କେଉଁଠି ନା କେଉଁଠି ଗୋଟିଏ ସିଟ୍ ପାଇଯାଇପାରିବ। ତ ଏଇ ଟାଇପ୍ର ଷ୍ଟୁଡେଣ୍ଟସ୍ ମାନଙ୍କର କିଛି କିଛି କ୍ୱେଶ୍ଚିନ୍ସ ରହୁଛି। ଆଉ କିଛି ଷ୍ଟୁଡେଣ୍ଟସ୍ ମାନଙ୍କର କ୍ୱେଶ୍ଚିନ୍ସ କଲ୍ ଥିଲା ଆମକୁ, ବହୁତ ସାରା ମେସେଜ୍ ମଧ୍ୟ ଥିଲା ଯେ ସାର୍, ଆପଣ କଲ୍ ରିସିଭ୍ କରିପାରୁନାହାନ୍ତି, ଆମେ ବହୁତ ସାରା ଆମର କ୍ୱେଶ୍ଚିନ୍ସ ରହୁଛି, କଲ୍ ମାଧ୍ୟମରେ ଟିକେ ଡିସ୍କସନ୍ କରିବା ପାଇଁ ଚାହୁଁଛୁ। ଦେଖନ୍ତୁ, ଏଇ ସମୟରେ କାଉନସିଲିଂ କଣ୍ଟିନ୍ୟୁ କରୁଛି। ଆମ ପାଖରେ ବି ବହୁତ ସାରା ଫାଇଲ୍ସ ଅଛି, ବହୁତ ସାରା ଷ୍ଟୁଡେଣ୍ଟଙ୍କର ପେଡ୍ କାଉନସିଲିଂ ଗାଇଡ଼ ସର୍ଭିସ୍ ଆମ ପାଖରେ ଅଛି। ତ ଆମେ ସବୁ ଷ୍ଟୁଡେଣ୍ଟମାନଙ୍କୁ ଆନାଲିସିସ୍ ଆମକୁ ଟିକେ ଟାଇମ୍ ଲାଗୁଛି। ଆମର ଟିମ୍ ମେମ୍ବରମାନେ ମଧ୍ୟ ଅଲଗା ଅଲଗା ଷ୍ଟେଟ୍ର ପ୍ରାଇଭେଟ୍ ମେଡ଼ିକାଲ କଲେଜ ବର୍ତ୍ତମାନ ଭିଜିଟ୍ କରୁଛନ୍ତି। ତ ଟାଇମ୍ ଅଭାବରେ ଆମେ କଲ୍ ଆକ୍ସେପ୍ଟ କରିପାରୁନାହୁଁ। ତ ଷ୍ଟୁଡେଣ୍ଟମାନଙ୍କର ଯାହା ବି କିଛି ଡାଉଟ୍ ଆସୁଛି, ଷ୍ଟୁଡେଣ୍ଟମାନଙ୍କ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଚେଷ୍ଟା କରିବା ଆମେ ସବୁ ଡାଉଟ୍ ଷ୍ଟୁଡେଣ୍ଟମାନଙ୍କର କ୍ଲିୟର କରିବା ପାଇଁ। କିମ୍ବା ଯଦି ଷ୍ଟୁଡେଣ୍ଟମାନଙ୍କୁ ସିଟ୍ ଆଲଟ୍ ହେଉନାହିଁ, କିଛି ଷ୍ଟୁଡେଣ୍ଟସ୍ ମଧ୍ୟ କଲ୍ ଥିଲା, ସେ ଏବେ ମଧ୍ୟ ଚାହୁଁଛନ୍ତି ଆମ ମାଧ୍ୟମରେ କାଉନସିଲିଂ ଫଲୋ କରିବା ପାଇଁ। ଯେହେତୁ ଫାର୍ଷ୍ଟ ରାଉଣ୍ଡ କାଉନସିଲିଂ ଅଲରେଡ଼ି ତ ଲକିଂ କ୍ଲୋଜ୍ ହେଇଗଲାଣି, ତ ଫାର୍ଷ୍ଟ ରାଉଣ୍ଡ ରେଜଲ୍ଟକୁ ୱେଟ୍ କର। ଯଦି ଫାର୍ଷ୍ଟ ରାଉଣ୍ଡରେ ତୁମକୁ ସିଟ୍ ମିଳୁନାହିଁ ତୁମ ର୍ୟାଙ୍କ ବେସିସ୍ରେ, ତୁମେ ସେକେଣ୍ଡ ରାଉଣ୍ଡରେ ତୁମର ସ୍କୋର କାର୍ଡ଼, ତୁମର କନଫର୍ମେସନ୍ ପେଜ୍ ନେଇକି ଆମ ପାଖକୁ ଆସ। ଆମେ ଦେଖୁ ତୁମର ସ୍କୋର କେତେ ଅଛି, ଫାର୍ଷ୍ଟ ରାଉଣ୍ଡରେ କେତେ କଟ୍ ଅଫ୍ ମାରାଯାଇଛି। ଯଦି ଆମେ ଫିଲ୍ କରିବୁ ଯେ ତୁମକୁ ଗୋଟେ ଲେନ୍ କାଉନସିଲିଂ ସିଟ୍ ମିଳିଯିବାର ପସିବିଲିଟି ରହିପାରେ, ତାହେଲେ ଆମେ କାଉନସିଲିଂ ଆକ୍ସେପ୍ଟ କରିବୁ ଆଣ୍ଡ ତୁମକୁ ଆଡ଼ଭାଇସ୍ କରିବୁ, ତୁମେ କାଉନସିଲିଂକୁ ସେକେଣ୍ଡ ରାଉଣ୍ଡ ହଉ, ଥାର୍ଡ଼ ରାଉଣ୍ଡ ହଉ, କିପରି କାଉନସିଲିଂ ଫଲୋ କଲେ ତୁମକୁ ଗୋଟେ ସିଟ୍ ମିଳିଯାଇପାରିବ, ଆମେ ସେଇ ହିସାବରେ ତୁମକୁ ଆଡ଼ଭାଇସ୍ କରିପାରିବୁ। ସେଥିପାଇଁ ଷ୍ଟୁଡେଣ୍ଟମାନଙ୍କୁ ଟିକେ ଅଫିସକୁ ଭିଜିଟ୍ କରିବାକୁ ପଡ଼ିବ, କାରଣ ଏହି ସମୟରେ ଫୋନ୍ ରିସିଭ୍ କରିବା ଆମ ପାଇଁ ଟିକେ ଡିଫିକଲ୍ଟ ହେଉଛି। ଯାହା ବି କାଉନସିଲ୍ ରିଲେଟେଡ଼ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସିବ, ଆମେ ଷ୍ଟୁଡେଣ୍ଟମାନଙ୍କୁ ନିଶ୍ଚୟ ଦେବୁ। ଷ୍ଟୁଡେଣ୍ଟମାନେ ଇମିଡ଼ିଏଟଲି କିଛି ମେସେଜ୍ ପାଇବା ପାଇଁ କାଉନସିଲ୍ ରିଲେଟେଡ଼ ଆମର ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଭିଡ଼ିଓରେ ଦିଆହେଇଛି। ତୁମେ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯିବ, ତାହେଲେ ଯାହା ବି କିଛି ନୋଟିଫିକେସନ୍ ଆସୁଛି, ଅପଡ଼େଟ୍ ଆସୁଛି, ଆମେ ଟେଲିଗ୍ରାମ ଚ୍ୟାନେଲ୍ ଅପଡ଼େଟ୍ କରିଦେଉଛୁ, ସେଠୁ ମଧ୍ୟ ପାଇଯିବ। କାରଣ ସବୁ ଯେତେ ଛୋଟ ଛୋଟ ନୋଟିସ୍ ଚେଞ୍ଜ ହେଉଛି, କେତେବେଳେ ଟିକେ ଡେଟ୍ ଚେଞ୍ଜ ହେଉଛି, କେତେବେଳେ ଚଏସ୍ ଲକିଂର ଡେଟ୍ ଚେଞ୍ଜ, ସବୁ ଭିଡ଼ିଓ ଟାଇମ୍ରେ କରିଦେବା ଟିକେ ଆମ ପାଖରେ ପସିବଲ୍ ହେଉନାହିଁ। ଯେହେତୁ ଆମ ପାଖରେ ବହୁତ ସାରା ଡାଟା ଅଛି, ଆମେ ପିଲାଙ୍କର କାଉନସିଲିଂ ଟିକେ ଫଲୋଅପ୍ କରୁଛୁ, ପ୍ରି ପ୍ଲାନିଂ ସେମାନଙ୍କ ପାଇଁ କରୁଛୁ। ତ ଯେଉଁଟା ଇମ୍ପୋର୍ଟାଣ୍ଟ ଫିଲ୍ ଆମେ କରୁଛୁ, ସେଠି ଭିଡ଼ିଓ ଷ୍ଟୁଡେଣ୍ଟମାନଙ୍କୁ ନିହାତି ଦେଉଛୁ। ଆଣ୍ଡ କିଛି ଇମ୍ପୋର୍ଟାଣ୍ଟ ମେସେଜ୍ ମଧ୍ୟ ଆମେ ଟେଲିଗ୍ରାମ ଚ୍ୟାନେଲ୍ ଷ୍ଟାଟସ୍ ମାଧ୍ୟମରେ, ଆମର ହ୍ୱାଟ୍ସଆପ୍ ଷ୍ଟାଟସ୍ ମାଧ୍ୟମରେ, ଗ୍ରୁପ୍ ମାଧ୍ୟମରେ ଆମେ ଦେଉଛୁ ଷ୍ଟୁଡେଣ୍ଟମାନଙ୍କୁ। ଯଦି ସେମାନେ କିଛି ବି ଇମ୍ପୋର୍ଟାଣ୍ଟ ମେସେଜ୍ ଜାଣିବା ପାଇଁ ଚାହୁଁଛ, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। କିମ୍ବା ତୁମର କାଉନସିଲର କିଛି ବି ଡାଉଟ୍ ହେଉଛି, ତାହେଲେ ଆମ କମେଣ୍ଟ ମାଧ୍ୟମରେ ଲେଖ। ଆମେ ଚେଷ୍ଟା କରିବୁ ଆମ ନଲେଜ ମାଧ୍ୟମରେ ତୁମର ଅଲ୍ ଡାଟାକୁ କ୍ଲିୟର କରିବା ପାଇଁ। ଆଶା କରୁଛୁ ଯାହା ଷ୍ଟୁଡେଣ୍ଟମାନଙ୍କର ଡାଉଟ୍ ଥିଲା, ମନ ଭିତରେ କ୍ୱେଶ୍ଚିନ୍ସ ଥିଲା, ଏଇ ଆଜି ଭିଡ଼ିଓ ମାଧ୍ୟମରେ, ଚାହେ ଷ୍ଟେଟ୍ କାଉନସେଲିଂ ହଉ, ଅନଲାଇନ୍ କ୍ଲାସ୍ ହଉ, ମ୍ୟାକ୍ସିମମ୍ ଡାଉଟ୍ ଷ୍ଟୁଡେଣ୍ଟମାନଙ୍କର ମଧ୍ୟ କ୍ଲିୟର ହେଇଥିବ। କିମ୍ବା ଯଦି ଷ୍ଟୁଡେଣ୍ଟମାନେ ଚାହୁଁଛନ୍ତି ଆମଠାରୁ କିଛି କାଉନସେଲିଂ ଗାଇଡେନ୍ସ ନେବା ପାଇଁ, ତାହେଲେ ରାଉଣ୍ଡ 2ରେ ଷ୍ଟୁଡେଣ୍ଟମାନେ ଅଲ୍ ଡକ୍ୟୁମେଣ୍ଟସ୍ ନେଇ ଆମ ଅଫିସକୁ ଭିଜିଟ୍ କରି ଆସିପାରିବେ, ଆମ ସହିତ ମଧ୍ୟ ଡିସ୍କସନ୍ କରିପାରିବେ। ପୁଣି ଦେଖା ହେବ ଆଉ କିଛି ଇନଫର୍ମେସନ୍ ସହିତ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।